ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୋ ଜଣା ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତେ ସ୍ୱାଗତ। ଇତିହାସ ଯିବା ପୂର୍ବରୁ ପ୍ରଥମେ ଟିକେ ଅତୀତର ପୃଷ୍ଠା ଟିକେ ଉଲଟେଇବା ଏବଂ ଇତିହାସରେ ଜାଣିବାକୁ ଚେଷ୍ଟା କରିବା କାହିଁକି ଇଂରେଜମାନେ ଖୋର୍ଦ୍ଧାଗଡ଼କୁ ଅଧିକାର କରିବା ପାଇଁ ଚେଷ୍ଟା କଲେ ଏବଂ ଜୟଗରଜଙ୍କ ମନରେ କାହିଁକି ଇଂରେଜମାନଙ୍କ ମନରେ ଏତେ ଘୃଣାଭାବ ସୃଷ୍ଟି ହେଲା, ତା ବିଷୟରେ ଆମେ ଜାଣିବା। ଏବଂ ତା ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଟିକେ ମ୍ୟାପ୍କୁ ଯିବା, ଓଡ଼ିଶାର ମ୍ୟାପ୍, ଏବଂ ଦେଖିବା ଘଟଣା କ'ଣ ହେଲା। ଯଦି ଆମେ ଇତିହାସର ଅତୀତକୁ ଦେଖିବା, 1757 ମସିହା, 1757 ମସିହା ଫଲାସି ୱାର ହେଉଛି। ଫଲାସି ୱାର ଆ ପୂର୍ବରୁ ତୁମେ ପଢ଼ିଥିବ। ଫଲାସି ୱାରରେ କାହା କାହା ବିରୁଦ୍ଧରେ ହେଉଛି ନା ବ୍ରିଟିଶମାନଙ୍କ ବିରୁଦ୍ଧରେ। ବ୍ରିଟିଶ ଆଉ କାହା ଭିତରେ ହେଉଥିଲା? ସିରାଜଉଦ୍ଦୌଲା ପ୍ଲସ୍ ଫ୍ରେଞ୍ଚ, ଫ୍ରାନ୍ସ। ସିରାଜଉଦ୍ଦୌଲା ପ୍ଲସ୍ ଫ୍ରେଞ୍ଚମାନଙ୍କ ସହିତ ମିଶିକି ବ୍ରିଟିଶମାନଙ୍କ ସହିତ ବିରୁଦ୍ଧରେ ଯୁଦ୍ଧ ହୋଇଥିଲା ଏବଂ ଯେଉଁଥିରେ ମିର୍ଜାଫର କୂଟନୈତିକ ବା ଧୋକା କାମ କରିଥିଲେ, ଯାହାଫଳରେ ସିରାଜଉଦ୍ଦୌଲାଙ୍କୁ ହାର କରିବାକୁ ପଡ଼ିଲା। ଏବଂ 1757ରେ ଯେତେବେଳେ ଯୁଦ୍ଧରେ ଇଂରେଜମାନେ ଜିତିଗଲେ, ତ ପୁରା ବଙ୍ଗ ତାଙ୍କ ଅଧିକାରକୁ ଆସିଗଲା ଏବଂ ସାରା ଖଜଣା ଯେଉଁ ସିରାଜଉଦ୍ଦୌଲା ନବାବ ପାଖକୁ ଯାଉଥିଲା, ଏବେ ସାରା ଖଜଣା କାହା ପାଖକୁ ଆସିଲା? ଏବେ ଇଂରେଜମାନଙ୍କ ପାଖକୁ ଆସିବ। ଏବେ ଇଂରେଜମାନେ କ'ଣ କରିବେ? ସାରା ବଙ୍ଗମାନଙ୍କୁ ଅଧିକାର କଲେ ଏବଂ ସେଇ ଯେଉଁ ଖଜଣାରେ ସେମାନେ କ'ଣ କଲେ ନା ମେଦିନପୁରରେ ଏକ ଦୁର୍ଗ ନିର୍ମାଣ କଲେ। ମେଦିନପୁର ଆମେ ଜାଣିଛୁ ୱେଷ୍ଟବେଙ୍ଗଲରେ ଅଛି। ଏଇ ଜାଗାର ପଏଣ୍ଟରେ ମେଦିନପୁର ଅଛି, ଯେଉଁଟାକି ୱେଷ୍ଟବେଙ୍ଗଲ ଏରିଆରେ ଯାଉଛି। ସେଇଟା ଏକ ଦୁର୍ଗ ନିର୍ମାଣ କଲେ ଏବଂ ଦୁର୍ଗ ନିର୍ମାଣ କରିବା ସହିତ ଦେଖିଲେ ଏଇ ମେଦିନପୁର ପାଖରୁ ଓଡ଼ିଶାର ଏକ ସୀମା ଲାଗି ରହୁଛି, ଯେଉଁଟାକି ବାଲେଶ୍ୱର। ବାଲେଶ୍ୱର ପାଖରେ ସେମାନେ ପ୍ରଥମ ନିଜର କେନ୍ଦ୍ର ସ୍ଥାପନ କଲେ। ଠିକ୍ କୂଳ ପାଖରେ, ବଙ୍ଗୋପସାଗର କୂଳ ପାଖରେ ନିଜର ବ୍ୟବସାୟିକ କେନ୍ଦ୍ର ସ୍ଥାପନ କଲେ। ଯଦି ମୁଁ କହିବି ଇଂରେଜମାନେ ସର୍ବପ୍ରଥମେ ଓଡ଼ିଶାରେ କେଉଁଠି ନିଜର ଶାସନ ପ୍ରତିଷ୍ଠା କରିଥିଲେ, ତ ଏଇଟା ହେବ ବାଲେଶ୍ୱର। ବାଲେଶ୍ୱର ସେ ନିଜର ସର୍ବପ୍ରଥମେ ବ୍ୟବସାୟିକ କେନ୍ଦ୍ର ସ୍ଥାପନ କରିଥିଲେ ଏବଂ ବାଲେଶ୍ୱରରେ କରିବା ସହିତ ତାପରେ ସେ କ'ଣ କଲେ? ଦକ୍ଷିଣ ଓଡ଼ିଶାରେ ଜଳପଥ ଦେଇକି, ବଙ୍ଗୋପସାଗର ଦେଇ ଦକ୍ଷିଣ ଗଞ୍ଜାମର ଋଷିକୁଲ୍ୟା ନଦୀ ପାଖରେ ସେ ଆଉ ଏକ ଦୁର୍ଗ ନିର୍ମାଣ କଲେ। ଦକ୍ଷିଣ ଓଡ଼ିଶା ପାଖରେ ଏକ ଦୁର୍ଗ ନିର୍ମାଣ କଲେ। ଦୁର୍ଗ ନିର୍ମାଣ କରିବା କାରଣ ସେମାନେ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦରେ ମଧ୍ୟ ତାଙ୍କ ନିଜର ବ୍ୟବସାୟିକ କାରବାର କରୁଥିଲେ। ଇଂରେଜ ବଣିକ ସେମାନଙ୍କ କାମ ହେଉଛି ଅର୍ଥ ଉପାର୍ଜନ କରିବା ଏବଂ ସେ ଉଦ୍ଦେଶ୍ୟ ନେଇ ଭାରତକୁ ଆସିଥିଲେ ଏବଂ ଭାରତର ବିଭିନ୍ନ ରାଜ୍ୟରେ ସେମାନେ ନିଜର କାରବାର ସ୍ଥାପନ କରିଥିଲେ। ଏବଂ ସେହି ସମୟରେ ଆମେ ଯେଉଁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ କହୁଛେ, ଆଗରୁ ସେମାନଙ୍କୁ ରାଜାମାନେ ନିଜର ନିଜର ଯେଉଁ ପ୍ରାଦେଶିକ ଥିଲା ବା ପ୍ରଦେଶ ଥିଲା, ସେମାନେ ଯେଉଁ ଦେଶ ବୋଲି କହୁଥିଲେ, ଯେଉଁ ସୀମା ସେମାନଙ୍କୁ ଲଙ୍ଘନ କରିଥିଲେ ବା ଯେଉଁ ସୀମା ତାଙ୍କର ବିସ୍ତାର ଥିଲା, ସେତିକି ସୀମା ଭିତରେ ସେମାନେ ପ୍ରଦେଶ ବା ନିଜ ଦେଶ ବୋଲି ଆଖ୍ୟା ଦେଉଥିଲେ। ଆମ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ତ ଯେଉଁଟାକି ଭାରତ ସ୍ୱାଧୀନତା ପରେ ଗଣନା କରାଗଲା, ଆଗରୁ ନଥିଲା। ଯଦି ମୁଁ ଦେଖିବି ଖୋର୍ଦ୍ଧାଗଡ଼, ଯଦି ଖୋର୍ଦ୍ଧାଗଡ଼କୁ ଦେଖିବା, ଖୋର୍ଦ୍ଧାଗଡ଼ ଷ୍ଟାର୍ଟ ହେଉଛି କେଉଁଠି ନା ଗଞ୍ଜାମର ଋଷିକୁଲ୍ୟା ନଦୀ ପାଖରୁ ଯେଉଁଠି କରିଥିଲେ ଏବଂ ବାଲେଶ୍ୱର ପର୍ଯ୍ୟନ୍ତ ଏ ଖୋର୍ଦ୍ଧାଗଡ଼ଟି ପୁରା ବିସ୍ତୀର୍ଣ୍ଣ ଭାବରେ ବିଛାଇକି ରହିଥିଲା। ଏବଂ ଇଂରେଜମାନେ କ'ଣ କଲେ ନା ଯେତେବେଳେ ଦେଖିଲେ ଜଳପଥ ଦେଇକି ଯାଉଛନ୍ତି, ସେ କହିଲେ ନାଇଁ, ଆମେ ଜଳପଥ ନାହିଁ, ସ୍ଥଳପଥ ଦେଇକି ଯିବା। ଏବଂ ସ୍ଥଳପଥ ଦେଇକି ଗଞ୍ଜାମ ଋଷିକୁଲ୍ୟା ଦେଇକି କେଉଁଠିକି ଯିବା ନା ବାଲେଶ୍ୱର ଯିବା। ସେମାନେ ତ ସ୍ଥଳପଥ ହେଇଗଲେ, ତ କାହା ମଧ୍ୟ ଦେଇକି ଆସିବ ନା ଖୋର୍ଦ୍ଧା ମଧ୍ୟରେ ଦେଇକି ଯିବାକୁ ପଡ଼ିବ। ଖୋର୍ଦ୍ଧା ଗଡ଼କୁ ଦେଇକି ଯିବାକୁ ପଡ଼ିବ ନା। ତ ଖୋର୍ଦ୍ଧା ଗଡ଼ ହେଲେ ଗଜପତିଙ୍କ ଠାରୁ ଅନୁମତି ମାଗିବାକୁ ପଡ଼ିବ। ଯେତେବେଳେ ଗଞ୍ଜାମ ଯେତେବେଳେ ଅନୁମତି ମାଗିବାକୁ ଗଲେ ଖୋର୍ଦ୍ଧାଗଡ଼ ଠାରୁ, ସେ ମନା କରିଦେଲେ ଏବଂ ଏଇଠି ସୃଷ୍ଟି ହେଲା ମଞ୍ଜି ଆଉ ଇଂରେଜମାନଙ୍କର ସୃଷ୍ଟି ହେଲା ଏକ ଝଡ଼ର ମନରେ ସୃଷ୍ଟି ହେଲା କିପରି ମୁଁ ଖୋର୍ଦ୍ଧାଗଡ଼କୁ କିପରି ଅଧିକାର କରିବି। ଏବଂ ଏଇଠି ଷ୍ଟାର୍ଟ ହେଉଛି ପାଇକ ବିଦ୍ରୋହ କି 1804ର ବରୁଣେଇ ଯୁଦ୍ଧ, ଏକ 3 ସପ୍ତାହ ଧରି ଲମ୍ବା ଯୁଦ୍ଧ ହେଉଛି ଏବଂ ତା ପୂର୍ବରୁ ଇଏ ହେଉଛି ସୃଷ୍ଟି, ଇଏ ହେଉଛି ମଞ୍ଜି। କାହିଁକି ନା ସେମାନେ ସ୍ଥଳପଥ ଯିବାକୁ ଚାହୁଁଥିଲେ, ଯେଉଁଠିକି ଗଜପତି ଅନୁମତି ଦେବାକୁ ମନା କରିଦେଲେ। କାହିଁକି ମନା କଲେ ନା ଆମର ଆଦେଶ ଦେଉଛନ୍ତି କିଏ? ଜୟରାଜଗୁରୁ। ଜୟରାଜଗୁରୁ ଜାଣିଛନ୍ତି ଇଂରେଜମାନେ ହେଉଛନ୍ତି ତାଙ୍କର ରକ୍ତରେ ହିଁ ରହିଛି ଧୋକା ଭାବ ଆଉ ଇଂରେଜମାନଙ୍କର କାମ ହେଉଛି ସେମାନେ ଉପରେ ପାଣି ଛିଟିବେ ଏବଂ ଭିତରେ ସେମାନେ ଛୁରୀ କାଟିବେ। ଆଉ ଇଂରେଜମାନଙ୍କର ଧୋକା ବିଷୟରେ ଆଉ ଜୟରାଜଙ୍କ ବିଷୟରେ ଭଲସେ ଜଣାଥିଲା। ଆଉ ଇଂରେଜମାନଙ୍କ ସବୁବେଳେ ଅବିଶ୍ୱାସ ଏବଂ ଘୃଣା ଭାବ ସବୁବେଳେ ଜାତ ହୁଏ ମନରେ, ଜୟରାଜଙ୍କର ମନରେ, ଏବଂ ସେଥିରେ ସେ ଇଂରେଜମାନଙ୍କୁ କେବେ ପ୍ରାଧାନ୍ୟ ଦିଅନ୍ତି ନାହିଁ। ତ ଇଏ ହେଉଛି ଇତିହାସ ବିଷୟରେ ଟିକେ ଜାଣିଦେଲେ। ଏବେ ଆମେ ଯିବା ଟିକେ ବହି ଆଡ଼କୁ। ବହିରେ କ'ଣ ଦେଉଛି? ଯେମିତି ରଚନା ଲେଖିବା ପୂର୍ବରୁ ଆମେ ଯେମିତି ଉପକ୍ରମ ଲେଖୁ, ଉପକ୍ରମଣିକା, ଉପକ୍ରମ ଯାହା ବି ହଉ, ସେମିତି ବହି ବି କ'ଣ କଲା, ଉଚ୍ଚ ମାଧ୍ୟମିକ ପ୍ରକାଶିତ ବହି ବି ସେ ପ୍ରଥମେ କ'ଣ କଲା, ଏକ ଉପକ୍ରମ ଲେଖିଦେଲା। ତ ଏଇଟା ହେଉଛି ଉପକ୍ରମ। ତୁମ ବହିରେ ଯଦି ଦେଖିବ ଏଇଟା ପାଇବ। ସେ କ'ଣ କହୁଛି ନା ଭାରତ, ମୁଁ ଯେମିତି କହିଲି, ଇଂରେଜମାନେ ଭାରତକୁ ବାଣିଜ୍ୟ କରିବା ପାଇଁ ଆସିଥିଲେ, ବେପାର କରିବା ପାଇଁ ଆସିଥିଲେ, ରାଜନୈତିକ ବେପାର କଲେ ସେମାନେ ଏବଂ ଯାହାଫଳରେ ସେମାନେ ଗୋଟେ ଗୋଟେ ରାଜ୍ୟ ତାଙ୍କ ସାମ୍ରାଜ୍ୟରେ ଯୋଗ କରିକି ଚାଲୁଥିଲେ। 1803 ମସିହାରେ ସେମାନେ ଓଡ଼ିଶା ଅଧିକାର କଲେ ଏବଂ ଏହାର ପ୍ରତିବାଦ ହେଲା ଏବଂ ସେଇ ପ୍ରତିବାଦ ପାଇଁ 1804ରେ ଏକ ବିଦ୍ରୋହ ହେଲା, ବିଦ୍ରୋହ, ଏବଂ ଯେଉଁଥିରେ ନେତୃତ୍ୱ ନେଇଥିଲା ଆମର କିଏ? ଜୟୀ ରାଜଗୁରୁ। ତ ଏଇ ଜୟରାଜଙ୍କ ବିଷୟରେ ଜାଣିବା, ଜୟୀ ରାଜଗୁରୁ କିଏ, ତାଙ୍କ ଜନ୍ମଗ୍ରହଣ କେଉଁଠି, ତାଙ୍କ ପିତାଙ୍କ ନାମ, ମାତାଙ୍କ ନାମ। ଜୟୀ ରାଜଗୁରୁ ହେଉଛନ୍ତି ଏକ ପାଇକ ବୀର କହିପାରିବେ କି ଓଡ଼ିଆ ବୀର, ଯିଏ ନିଜ ଜୀବନକୁ ତ୍ୟାଗ କରିବା ପାଇଁ ମଧ୍ୟ ପଛାଇ ନଥିଲେ। ଏବଂ ସେ ଜନ୍ମ ହେଉଛନ୍ତି 1739 ଅକ୍ଟୋବର 29 ତାରିଖ ଦିନ ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିରେ, ଯେଉଁଟାକି ପୁରୀରେ ଅଛି। ପୁରୀର ଯଦି ବୀର ହରେକୃଷ୍ଣ ଗାଁ, ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଉ ପୁରୀର ବୀର ଆଉ ଏ ଦୁଇଟି ପୁରୀ ଟାଉନରେ ବୀର ହରେକୃଷ୍ଣପୁର ଗାଁ ଭିତରେ 5 କିଲୋ ଡିଷ୍ଟାନ୍ସ ଅଛି ଆଉ ପାଖରେ ଅଛି। ତାଙ୍କ ପିତାଙ୍କ ନାମ ଥିଲା ଚାନ୍ଦ ରାଜଗୁରୁ, ମାତାଙ୍କ ନାମ ଥିଲା ହୀରାମଣି। ତେବେ ତାଙ୍କ ପୂର୍ବପୁରୁଷମାନେ କ'ଣ କରୁଥିଲେ ନା ରାଜାଙ୍କର ଉପଦେଷ୍ଟା ଦେଉଥିଲେ, ରାଜାଙ୍କର ଉପଦେଷ୍ଟା ଏବଂ ଧାର୍ମିକ ଗୁରୁ ଥିଲେ। ଧାର୍ମିକ ଗୁରୁ କହିଲେ ଯେମିତିକି ତାଙ୍କ ସାମରିକ କାର୍ଯ୍ୟରେ ହେଉ କି ଅର୍ଥନୈତିକ କାର୍ଯ୍ୟରେ ହେଉ, ରାଜାଙ୍କର ଯେଉଁ ଗଜପତି ରାଜାଙ୍କର ହେଉ, ତାଙ୍କୁ ଏକ ଉପଦେଶ ଦେବା, ଠିକ୍ ରାସ୍ତାରେ ଆଣିବା, ଆଉ କିପରି ଭାବରେ ଶାସନ କାର୍ଯ୍ୟକୁ ଚଲେଇବା, ତୁଲେଇବା, ଏକ ସୁଉଚ୍ଚ ସୁଜ୍ଞାନୀର ବ୍ୟକ୍ତିର ଆବଶ୍ୟକ। ଆଉ ଯେଉଁଠି ଏମାନେ ରାଜଗୁରୁଙ୍କ ନାମରେ ନାମିତ ଥିଲେ ଏବଂ ରାଜାଙ୍କୁ ଉପଦେଶ ଦେଉଥିଲେ ଏବଂ ସତ୍ ମାର୍ଗରେ ଚାଲିବା ପାଇଁ କହୁଥିଲେ ଏବଂ ପ୍ରଜାର ମଙ୍ଗଳ କରିବା କୁ କିପରି ଖୁସିରେ ରଖାଯାଇପାରିବ, ଯେଉଁ ଦୃଷ୍ଟିରୁ ଅର୍ଥନୈତିକ, ରାଜନୈତିକ, ସାମାଜିକ ଦୃଷ୍ଟିରୁ କିନ୍ତୁ ଲୋକମାନେ ଉନ୍ନତ ଧରଣର ଲୋକମାନେ ଉନ୍ନତ ଧରଣର ଭାବରେ କିନ୍ତୁ ଲୋକ ରହିବେ, ସେହିପରି ଭାବରେ ତାଙ୍କୁ ଗାଇଡ଼ାନ୍ସ ଦେଉଥିଲେ। ତ ତାଙ୍କୁ ରାଜଗୁରୁ ବୋଲି କୁହାଯାଉଥିଲା। ମଝିରେ ମଝିରେ ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, କାରଣ ଓଡ଼ିଆ ସଫ୍ଟୱେୟାରରେ ଟିକେ ଆଣିଲା ବେଳକୁ ତ ଟ୍ରାନ୍ସଲେଟ୍ କଲା ବେଳକୁ ସେ ଓଡ଼ିଆରେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଯେଉଁଠି ମୁଁ ଦେଖିଲେ ମ୍ୟାନେଜ୍ କରିଦେବି, ଆଉ ଯେଉଁଠି ଭୁଲ ଥିଲେ ମୁଁ ମ୍ୟାନେଜ୍ କରିଦେବି। ହଉ, ତେଣୁ ତାଙ୍କୁ କୁହାହେଲା, ତେଣୁ ସେଥିପାଇଁ ତାକୁ ରାଜଗୁରୁ କୁହାଯାଉଥିଲା। ରାଜଗୁରୁ କହିବାର କାରଣ ହେଉଛି କାରଣ ସେମାନେ ଏକ ଧାର୍ମିକ ବା ଗୁରୁ କୁହାଯିବ, ଯିଏକି ରାଜାଙ୍କ କାରବାରରେ କେମିତି ଉପଦେଶ ଦେଉଥିଲେ, ମାର୍ଗକୁ ଆଣିବା ତାଙ୍କର ଏ କାମ ଥିଲା। ବାଲ୍ୟକାଳରେ ଦେଖିବା ଯେ ଜୟରାଜଗୁରୁ ସଂସ୍କୃତର ଅଗାଧ ପଣ୍ଡିତ ଥିଲେ। ସେ ବେଦ, ପୁରାଣ ଏବଂ ଧର୍ମ ବିଷୟରେ ମଧ୍ୟ ଗ୍ରନ୍ଥ ହଜାର ହଜାର ଶ୍ଲୋକ ମଧ୍ୟ ରଚନା କରିଥିଲେ। ଏଭଳି ଏକ ବ୍ୟକ୍ତି ଯିଏକି ଜ୍ଞାନ ଗାରିମାରେ ପାଣ୍ଡିତ୍ୟ ହାସଲ କରିଥିଲେ ଏବଂ ତାଙ୍କୁ ଏକ ବିଦ୍ୱାନ ଆଖ୍ୟା ମଧ୍ୟ ଦିଆଯାଇଥିଲା। ଏବଂ ସେ ରାଜସଭାରେ କିପରି ଆସିଲେ, ରାଜନୈତିକ ପଲିଟିକ୍ସ ଯଦି ଆମେ କହିବା, ତାଙ୍କର ଆବିର୍ଭାବ କିପରି ହେଲା ଏବଂ ସେ କିପରି ଭାବରେ ଆସିଲେ ଏବଂ କିପରି ପଦାନତ କଲେ। ତ ଜୟରାଜଙ୍କ ପ୍ରଥମେ ନା ରାଜା ଦିବ୍ୟସିଂହ ଦେବଙ୍କ ରାଜସଭାରେ ପ୍ରଥମେ ଜଣେ ପଣ୍ଡିତ ଭାବେ ନିଯୁକ୍ତି ପାଇଥିଲେ ଏବଂ ତାଙ୍କ ପିତା ରାଜଗୁରୁଙ୍କ ମୃତ୍ୟୁ ପରେ ସେ ମନ୍ତ୍ରୀ ତଥା ରାଜଗୁରୁଙ୍କ ଅଧ୍ୟକ୍ଷିତ ହେଲେ, ଅଧ୍ୟକ୍ଷିତ କଲେ ଏବଂ ତାଙ୍କ ଜ୍ଞାନ ଗାରିମାରେ ମୁଗ୍ଧ ହୋଇ ଆଠଗଡ଼ ରାଜା ତାଙ୍କୁ ଧନଞ୍ଜୟ କ'ଣ କଲେ, ହରିଚନ୍ଦନ ତାଙ୍କୁ ରାଜସଭାକୁ ନିଜକୁ ଚାହିଁଲେ ଆସିବା ପାଇଁ, କିନ୍ତୁ ସେ ଯିବାକୁ ମନା କଲେ। କାରଣ ରାଜା ମନା କରିବାର କାରଣ ହେଉଛି କାରଣ ସେ ସବୁବେଳେ ରାଜା ଦିବ୍ୟସିଂହକୁ ଏକ ଚଳନ୍ତି ଜଗନ୍ନାଥଙ୍କ ପ୍ରତିମା ହିସାବରେ ସେ ମାନନ୍ତି ଆଉ ବହୁତ ମାନନ୍ତି, ବହୁତ ଭଲ ପାଆନ୍ତି ଜୟରାଜଗୁରୁଙ୍କୁ। ଏବଂ ତାଙ୍କର ପୂର୍ବପୁରୁଷ, ତାଙ୍କର ବଂଶଧର ଯେତେ ଲୋକମାନେ ମଧ୍ୟ ଗଜପୁରୀଙ୍କ ଯେଉଁ ଗଜପତିଙ୍କର ରେ ଅଧୀନରେ, ଶାସନାଧୀନରେ କାମ କରି ଆସିଛନ୍ତି ଏବଂ ସେ କିପରି ଭାବରେ ସେ ଆଠଗଡ଼ ରାଜାଙ୍କୁ ଡାକିଥିଲେ, ସେ କିପରି ଚାଲିଯିବେ, କେବେ ଚାଲିବେନି, ଏବଂ ଏହିପରି ଭାବରେ ସେ ତାଙ୍କର ଯେଉଁ ଡାକିଥିଲେ, ଯେଉଁ ପ୍ରସ୍ତାବ ଦେଇଥିଲେ, ସେ ମନା କରିଦେଲେ। ଏବଂ ରାଜା ଦିବ୍ୟସିଂହଙ୍କ ମୃତ୍ୟୁ ପରେ ତାଙ୍କ ନାବାଳକ ଯିଏକି ମୁକୁନ୍ଦ ଦେବ ଦୁଇ ଯିଏକି ରାଜା ହେଉଛନ୍ତି, ଯିଏ ଜଣେ ସେ ନାବାଳକ ଜଣେ, ନାବାଳକ କହିଲେ 18 ବର୍ଷରୁ କମ୍ କୁ ବୁଝେଇବ, 18 ବର୍ଷରୁ କମ୍କୁ ବୁଝେଇବ ଏବଂ ତାକୁ ମୁକୁନ୍ଦ ଦେବ ଦୁଇ କୁହାଯିବ। ମୁକୁନ୍ଦ ଦେବ ଦୁଇ, ମୁକୁନ୍ଦ ଦେବ ଦୁଇର ନାମ ଦିଆଯାଏ ପାଇଁ 2, 1, 3 ଏମିତି ଦିଆଯାଏ, କାରଣ ତାଙ୍କ ପୂର୍ବରୁ ଏକ ମୁକୁନ୍ଦ ଦେବ ଥାଆନ୍ତି ଏବଂ ତାଙ୍କ ପରେ ଯିଏ ଆସେ 2, ଏପରି ଭାବରେ ସେମାନେ ଏକ କ୍ରମିକ ନମ୍ବର ଦେଇଦିଅନ୍ତି, ଯାହାଫଳରେ ରାଜାଙ୍କ ନାଁରେ ମିଶାମିଶି ହେବନି। ତ ଜୟରାଜ ତାଙ୍କର ଅଭିଭାବକ ରୂପେ କାର୍ଯ୍ୟ କରିଥିଲେ। ଅଭିଭାବକ କହିଲେ ଗାର୍ଡ଼ିଆନ୍ କହିପାରିବେ ଯେମିତି, କାରଣ ସେ ସାବାଳକ ଥିଲେ, ସରି ନାବାଳକ ଥିଲେ, ଆଉ କିପରି ତାଙ୍କୁ ଠିକ୍ ବାଟରେ ଆଣିବା, କାରଣ ରାଜ ପାରିଷଦ କାର୍ଯ୍ୟ ତାଙ୍କୁ ଜଣା ନଥିଲା, କେମିତି ରାଜକୁ ଚଳାଇବା, ପ୍ରଜାମାନଙ୍କର ଖର୍ଚ୍ଚ ବାର୍ଚ୍ଚ କେମିତି କରାଇବା, ଏସବୁ ତାଙ୍କ ବିଷୟରେ ଜ୍ଞାନ ନଥିଲା ଏବଂ ସେ ଅଭିଭାବକ ରୂପେ କାମ କରୁଥିଲେ। ଯେମିତିକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଉପଦେଶ ଭାବେ ଯେମିତି ଚାଣକ୍ୟ ଯେମିତି କାମ କରିଥିଲେ, ଆଉ ଯେମିତି ବୈରାମ ଖାନ ଯେମିତି ଆକବରଙ୍କର ଏକ ଉପଦେଶ ଭାବେ କାମ କରିଥିଲେ, ତାଙ୍କୁ ଯେତେ ପର୍ଯ୍ୟନ୍ତ ସାବାଳକ ନ ହେଇଛନ୍ତି ସେତେ ପର୍ଯ୍ୟନ୍ତ ସେମାନଙ୍କୁ ଏକ ଉପଦେଶ ରୂପେ କାମ କରୁଥିଲେ ଏବଂ ରାଜଶାସନ କିପରି ଚଲାଯିବ, ପ୍ରଜାଙ୍କୁ ଦୁଃଖ କଷ୍ଟ କେମିତି ଚଲା ବୁଝାଯିବ ଏବଂ ଅର୍ଥନୈତିକ ସାମାଜିକ ଦୃଷ୍ଟି ଏମାନେ କ'ଣ ଥିଲେ, ତାଙ୍କୁ ଗାର୍ଡ଼ିଆନ୍ ଆକାରରେ ଥିଲେ ବା ଅଭିଭାବକ ରୂପେ କାମ କରୁଥିଲେ। ଯଦି କୁହାଯିବ ସମାନ ଶାସନ କ୍ଷମତା ଏମାନଙ୍କ ଉପରେ ହିଁ ନ୍ୟସ୍ତ ଥିଲା। ଯଦି ମୁଁ କହିବି ତ ଜୟରାଜଙ୍କର ସବୁ ଶାସନ କ୍ଷମତା ତାଙ୍କ ଉପରେ ନ୍ୟସ୍ତ ଥିଲା, କେବଳ ସେ ଆଜ ରାଜା ରୂପେ କେବଳ ବସିଥିଲେ ସିଂହାସନ ଉପରେ, ନାକୁ ମାତ୍ର ଶାସନ କ୍ଷମତା କିନ୍ତୁ ସବୁ ଜୟରାଜଙ୍କ ଉପରେ ଥିଲା। ତାପରେ 1798ରେ ସମସ୍ତ ପ୍ରକାର ଶାସନ ନିୟନ୍ତ୍ରଣ କ୍ଷମତା ନିଜ ହାତକୁ ନେଲେ କି ଜୟରାଜଗୁରୁ ନେଲେ ଏବଂ ରାଜା ଦିବ୍ୟସିଂହଙ୍କ ମୃତ୍ୟୁ ପରେ ଛୋଟ ଛୋଟ ରାଜ୍ୟଗୁଡ଼ିକ ମଧ୍ୟରେ କଳହ ହେଲା। ଛୋଟ ଛୋଟ ରାଜ୍ୟଙ୍କ ମଧ୍ୟରେ କହିପାରିବେ ତାପରେ ଦେଖି 1798ରେ ସମସ୍ତ ପ୍ରକାର ଶାସନ ନିୟନ୍ତ୍ରଣ କ୍ଷମତା ନିଜ ହାତକୁ ନେଲେ କି ନିଜ ହାତ ମତଲବ ଆମ ରାଜଗୁରୁ ନେଇଗଲେ, ଜୟ ରାଜଗୁରୁ ସେ ନିଜ ହାତ ସମସ୍ତ କ୍ଷମତା ନେଇଗଲେ। 1798ରେ ସମସ୍ତ ପ୍ରକାର ଶାସନ ନିୟନ୍ତ୍ରଣ କ୍ଷମତା ନିଜ ହାତକୁ ନେଇଯାଉଛନ୍ତି ଆମର କିଏ ରାଜଗୁରୁ, ସେ ନିଜ ହାତକୁ ନେଇଗଲେ। ଏବଂ ରାଜା ଦିବ୍ୟସିଂହଙ୍କ ମୃତ୍ୟୁ ପରେ ଛୋଟ ଛୋଟ ରାଜ୍ୟ ଗୁଡ଼ିକ ତାଙ୍କ ମଧ୍ୟରେ କ'ଣ ହେଲା, ଅନ୍ତର୍ଯୁଦ୍ଧ ହେଲା। ଅନ୍ତର୍ଯୁଦ୍ଧ, ଏଇଟା ଯୁଦ୍ଧ ଲେଖା ହେଇଛି, ଅନ୍ତର୍ଯୁଦ୍ଧ। ଅନ୍ତର୍ଯୁଦ୍ଧ କାରଣ ହେବ କାହିଁକି ନା ମୁଁ କହିଥିଲି ଯେ ଖୋର୍ଦ୍ଧା ଗଡ଼ ଭିତରେ ଅନେକ ଛୋଟ ଛୋଟ ରାଜ୍ୟ ଥିଲା, ଯେଉଁଟାକି ସେମାନେ ବି ରୟାଲ ଫ୍ୟାମିଲି ବିଲଙ୍ଗ କରୁଥିଲେ, କିନ୍ତୁ ଯେଉଁ ଗଜପତି ରାଜା ଥିଲେ ତାଙ୍କୁ କ'ଣ କରିଥିଲେ, ତାଙ୍କୁ ଶାସନ କାର୍ଯ୍ୟ ସମ୍ଭାଳିବା ପାଇଁ ଦେଇଥିଲେ, କାରଣ ଏତେ ବଡ଼ ରାଜ୍ୟ ଥିଲା, ଏତେ ବଡ଼ ଗଡ଼ ଥିଲା, ତ ରାଜା ଏକା ଏକା ସମ୍ଭାଳି ପାରିବେନି ନା, ତ ଛୋଟ ଛୋଟ ରାଜ୍ୟକୁ ସମ୍ଭାଳିବା ପାଇଁ କିଛି ଲୋକମାନଙ୍କୁ ନିଯୁକ୍ତି କରାଯାଇଥିଲା, ଯେଉଁଟାକି ସେମାନେ ଏକା ରାଜ ପରିବାରରେ ବିଲଙ୍ଗ କରୁଥିଲେ। ଏବଂ ଯେଉଁ ଛୋଟ ଛୋଟ ରାଜ୍ୟ ଥିଲେ ସେମାନଙ୍କ ମଧ୍ୟରେ ଯୁଦ୍ଧ ହେବାର କାରଣ ସେମାନେ ଚାହିଁଲେ ଯେ ମୁଁ ଏଇ ଆଉ ଯେଉଁ ଛୋଟ ରାଜ୍ୟ ପାଖରେ ଯେଉଁ ଖୋର୍ଦ୍ଧାଗଡ଼ ଭିତରେ ଯେଉଁ ରାଜ୍ୟ ଅଛି ଆକୁ ଦଖଲ କରିବା ପାଇଁ ଚେଷ୍ଟା କଲା, ଇଏ କହିଲେ ମୁଁ ଆକୁ ଦଖଲ କରିବା ଚେଷ୍ଟା କଲି। ତାଙ୍କ ମଧ୍ୟରେ କ'ଣ ହେଲା ନା ଏକ ପ୍ରକାର କଳହ, ଏକ ପ୍ରକାର ଯୁଦ୍ଧ ସୃଷ୍ଟି ହେଲା, ଅନଷ୍ଟେବୁଲ୍ ହେଇଗଲା ପୁରୀ। ଯେତେବେଳେ ରାଜା ଯଦି ରାଜ୍ୟରେ ନଥିବେ, ତ ତାଙ୍କର ଯେତେ ସବୁ ବର୍ଗର ଲୋକ ସବୁ କାମ କରୁଥିବେ, ଲୋକ କାମ କରୁଥିବେ, ଯେଉଁ ରାଜ୍ୟରେ ଯେତେ ସବୁ ଚଳାଉଥିବେ ଦେଶକୁ। ଏବଂ ଅନ୍ତର୍ଯୁଦ୍ଧ ହେବା ସହିତ କ'ଣ ହେଲା ନା ରାଜ୍ୟର ଦୁର୍ଭିକ୍ଷ ପଡ଼ିଗଲା, ରାଜ୍ୟର ଦୁର୍ଭିକ୍ଷ ପଡ଼ିଲା ଏବଂ ଲୋକମାନେ ହତାଶ ହେଇଗଲେ, ଖାଇବାକୁ ପିଇବାକୁ ପାଇଲେ ନାହିଁ। ତ ସେ ସମୟରେ ଯଦି କହିବେ, ପୁରା ରାଜ୍ୟଟି ଏକ ଅଶୋଚନୀୟ ଅବସ୍ଥାକୁ ଗତି କରୁଥିଲା। ଏକ ସଙ୍କଟକାଳୀନ ସମସ୍ୟା ବହୁ ବହୁଳ ସମୟରେ ଜୟରାଜଗୁରୁଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏହି ସମୟରେ ଜୟରାଜଗୁରୁଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ସେ କେଉଁ ଭାବରେ ସେ ମ୍ୟାନେଜ୍ କରୁଛନ୍ତି, ସେ ବିଷୟରେ ତ ଉଚ୍ଚ ମାଧ୍ୟମିକ ପୁରା ଜଣେଇ ନାହିଁ, କିନ୍ତୁ ଯଦି କେବେ ଇତିହାସରେ ଯଦି କେବେ ରୁଚି ଅଛି, ଆପଣ ପଢ଼ିପାରିବେ। ଜୟରାଜଗୁରୁ ଅତି ଉଚ୍ଚ କୋଟିର ଭାବରେ ସେ ନିଜ ରାଜ୍ୟରୁ ନିଜ ପ୍ରଦେଶକୁ ଓ ମ୍ୟାନେଜ୍ କରୁଛନ୍ତି ଏବଂ ଯେଉଁ ସଙ୍କଟକାଳୀନ ସମସ୍ୟା ସୃଷ୍ଟି ହେଉଛନ୍ତି, ତାଙ୍କୁ କିପରି ତାର ସମାଧାନ ବାହାର କରିବା, ସେ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି, ଆଉ ଯାହାଫଳରେ ସେ ଏକ ଶୋଚନୀୟ ପରିସ୍ଥିତିରୁ ଏକ ଭଲ ପରିସ୍ଥିତିକୁ ଆଣିପାରିଥିଲେ। ଏବଂ ସେ ପ୍ରଶାସନିକ କ୍ଷେତ୍ର ଦେଖିବା, ସାମରିକ କ୍ଷେତ୍ର ଦେଖିବା, ସାମରିକ କ୍ଷେତ୍ର, ଯୁଦ୍ଧବାହିନୀ କ୍ଷେତ୍ରରେ ସେମାନଙ୍କର କ'ଣ ରଣକୌଶଳ ଜୟରାଜଙ୍କ କିପରି ଥିଲା ଏବଂ ପ୍ରଶାସନିକ କ୍ଷେତ୍ରରେ ଯଦି କହିଲେ, ସେମାନଙ୍କର ଶାସନ କାର୍ଯ୍ୟ କିପରି ହେଉଥିଲା, କିପରି ସୁଚାରୁ ରୂପେ ହୋଇପାରୁନଥିଲା କି ଜମିରେ ଯେମିତି ଖଜଣା ଆଦାୟ କରିବା, ଖଜଣା ଆଦାୟ ଦେବା, ଆଉ ଲୋକମାନଙ୍କର ଠିକ୍ ଭାବରେ ମହଜୁଦ ଖାଦ୍ୟ ପହଞ୍ଚାଇ ପାରିବା, କେତେ ପ୍ରକାର କୋଷରେ ସବୁ ପ୍ରକାର ଖଜଣା ଆଦାୟ ପ୍ରସ୍ତୁତ ରହିଛି ନାହିଁ, ୟା ଫିର୍ ସଙ୍କଟକାଳୀନ ପରିସ୍ଥିତି ଆସିବ ତାକୁ କିପରି ମ୍ୟାନେଜ୍ କରାଯିବ, ତ ଏସବୁ ପ୍ରଶାସନିକ ଭିତରେ ଯାଉଛି। ଆଉ ସାମରିକ ବି ପରିଚାଳନା ନିହାତି ଜରୁରୀ, କାରଣ ଇଂରେଜମାନଙ୍କ ସହିତ ଯୁଦ୍ଧ କରିବା ଏବଂ ମରାଠା ବି ସେ ସମୟରେ ମଧ୍ୟ କବି କବି ତ ଜୟରାଜଗୁରୁ କ'ଣ କଲେ ନା ପାଇକମାନଙ୍କୁ ଯୁଦ୍ଧ ବିଦ୍ୟାରେ ଉପଯୁକ୍ତ ତାଲିମ ଦେବା ପାଇଁ ବିଭିନ୍ନ ସ୍ଥାନରେ ଆଖଡ଼ାଶାଳା ପ୍ରତିଷ୍ଠା କରିଥିଲେ। ଆଖଡ଼ାଶାଳା ହେଉଛି ଏପରି ଏକ ଶାଳ ଯେଉଁଠିକି ଏପରି ଜୟରାଜଗୁରୁ ପାଇକମାନଙ୍କୁ ଯୁଦ୍ଧ ବିଦ୍ୟାରେ ଉପଯୁକ୍ତ ତାଲିମ ଦେବା ପାଇଁ ବିଭିନ୍ନ ସ୍ଥାନରେ ଆଖଡ଼ାଶାଳା ପ୍ରତିଷ୍ଠା କଲେ, କାରଣ ସେ ଜାଣିଥିଲେ ଯେ ଇଂରେଜମାନେ କେଉଁ ସମୟରେ ଆକ୍ରମଣ କରିପାରିବେ ଏବଂ ସେ ଇଂରେଜମାନଙ୍କର ତାଙ୍କର ଅବିଶ୍ୱସତ ଆଗରୁ ହିଁ ଥିଲା ଏବଂ ତାଙ୍କ ମନରେ ସବୁବେଳେ ପ୍ରିପାରେସନ୍ ଥିଲା କିପରି ଭାବରେ ଯୁଦ୍ଧ ସମୟରେ କିପରି ନିଜକୁ ପ୍ରସ୍ତୁତ ରଖିବି। ସେ ସବୁବେଳେ ଜୟରାଜଗୁରୁ ଆଗରୁ ରହୁଥିଲେ ଏବଂ ସେ କ'ଣ ଥିଲେ ସବୁ ଯେତେ ଖୋର୍ଦ୍ଧାଗଡ଼ରେ ସେ ମଝିରେ ମଝିରେ ଆଖଡ଼ାଶାଳା ପ୍ରତିଷ୍ଠା କରିଥିଲେ, ଯାହାଫଳରେ ସେଠାରେ ଲୋକମାନେ ନିଜର ଯୁଦ୍ଧ ଅଭ୍ୟାସ କରୁଥିଲେ। ଆଉ ଯେତେବେଳେ ଯେଉଁ ସମୟରେ ମନେକର ହଠାତ୍ ଯୁଦ୍ଧ ହେଇଗଲା, ତ ସେ ନିଜକୁ ରେଡ଼ି ରଖିଥିବେ, ନିଜକୁ ପ୍ରିପେୟାର ରଖିଥିବେ, ନିଜକୁ ପ୍ରସ୍ତୁତ ରଖିଥିବେ ଯେ କି ଯୁଦ୍ଧର ସହିତ କେମିତି ଯୁଦ୍ଧରେ ଲଢ଼ିବି ଏବଂ ଜୟ ହେବା। ଜୟରାଜଗୁରୁ ପାଇକମାନଙ୍କୁ ଯୁଦ୍ଧ ବିଦ୍ୟାରେ ଉପଯୁକ୍ତ ତାଲିମ ଦେବା ପାଇଁ ବିଭିନ୍ନ ସ୍ଥାନରେ ଆଖଡ଼ାଶାଳା ପ୍ରତିଷ୍ଠା କଲେ। ଆଖଡ଼ାଶାଳା ପ୍ରତିଷ୍ଠା କଲେ ଏପରି ଏକ ଶାଳା ଯେଉଁଟାକି ମଝିରେ ଖୋର୍ଦ୍ଧାଗଡ଼ର ମଝିରେ ମଝିରେ ସ୍ଥାପନ କରିଲେ ଜୟରାଜଙ୍କର ଦ୍ୱାରା, କାରଣ ସେ ଚାହୁଁଥିଲେ ଯେ ଇଂରେଜମାନେ କେଉଁ ସମୟରେ ମଧ୍ୟ ଆକ୍ରମଣ କରିବେ, କାରଣ ଇଂରେଜମାନଙ୍କର ପଛ ପିଠିରେ ଛୁରୀ ମାରିବା ତାଙ୍କର ଗୋଟେ କାର୍ଯ୍ୟ, ଆଉ ଯେଉଁଟାକି ଜୟରାଜଙ୍କୁ ଭଲସେ ଜଣାଥିଲା ଏବଂ ସେ ଆଗରୁ ସମସ୍ତଙ୍କୁ ପ୍ରସ୍ତୁତ କରିବା ପାଇଁ ରେଡ଼ି ରଖୁଥିଲେ ଯେ ଏମାନେ ସବୁ ଯୁଦ୍ଧ ପରିଚାଳନାରେ ଟିକେ ଉପଯୁକ୍ତ ଜ୍ଞାନ ଓ କୌଶଳ ଜାଣିଥାନ୍ତୁ ଏବଂ ହଠାତ୍ ଯୁଦ୍ଧ ହେଲା ସମୟରେ ସେ ନିଜକୁ ପ୍ରସ୍ତୁତ ରଖିବେ, ଆମେ ଯାହାଫଳରେ ଆମେ ଜିତି ପାରିବା। ତ ଯଦି ପରେ ଆଖଡ଼ାଶାଳା କାହାକୁ କୁହାଯାଏ? ତ ଯେଉଁଠାରେ ଯୁଦ୍ଧ ଅଭ୍ୟାସ, ନୃତ୍ୟ ଆଦି ଅଭ୍ୟାସ କରାଯାଏ, ତାକୁ ଆଖଡ଼ାଶାଳା ବୋଲି କୁହାଯାଏ। ଏବଂ ଏକ ସମର ସାମରିକ ପରିଚାଳନା ମଧ୍ୟ କୁହାଯାଏ, ସାମରିକ ହେଲା ୱାରଫେୟାର ବି କୁହାଯାଏ, ଯେଉଁଥିରେ କି ଯୁଦ୍ଧର କୌଶଳ ବିଦ୍ୟା ଶିକ୍ଷା ଲାଭ ଦିଆଯାଏ। ଆଉ ଜୟରାଜଗୁରୁ ତ ଏଥିରେ ତ ସଂସ୍କୃତ ୟା ଫିର୍ ଅଧିକ ଜ୍ଞାନ ତା ପାଣ୍ଡିତ୍ୟ ହାସଲ କରୁଥିଲା ଏବଂ ସେ ସାମରିକ କ୍ଷେତ୍ରରେ ସେ କମ୍ ନଥିଲେ। ଯଦି କୁହାଯିବ, ଯେଉଁଟାକି ଚାଣକ୍ୟ ସାମରିକ କ୍ଷେତ୍ରରେ ଭଲ ସେ ଜାଣିଥିଲେ, ତାଙ୍କୁ ସାମରିକ କ୍ଷେତ୍ର ପ୍ରଶ୍ନ କ୍ଷେତ୍ର ଭଲ ଜଣାଥିଲା, କିନ୍ତୁ ସେ ବି ଯୁଦ୍ଧ ଉପରେ କେବେ ଆସିକି ଲଢ଼ୁନଥିଲେ। ଇଂରେଜମାନେ ଖୋର୍ଦ୍ଧା ଅଧିକାର ଉପାୟ ଖୋଜିଲେ। ଇଂରେଜ ପ୍ରଶାସକ ସେନାପତି ବି କହିପାରିବ ଯେ କର୍ଣ୍ଣେଲ ହାରକୋର୍ଟ ଯେ ଖୋର୍ଦ୍ଧାକୁ ରାଜାଙ୍କୁ କବଳିତ କରିବା ପାଇଁ ବିଭିନ୍ନ ପ୍ରକାର କୂଟନୀତି ଏବଂ ପ୍ରଲୋଭନ ଦେଖାଇଲେ। ପ୍ରଲୋଭନ କହିଲେ ଯେମିତିକି ଲକ୍ଷେ ଟଙ୍କା ପୁରସ୍କାର ଦେବା ଏବଂ ମରାଠା କବଳିତ ଯେଉଁ ପ୍ରଗଣା, ଚାରୋଟି ପ୍ରଗଣା ଥିଲା, ଯେମିତି ରାହାଙ୍ଗ, ସରାଇ, 24 ଗୋଦ, ଲେମ୍ବାଇ, ତାକୁ ମଧ୍ୟ ଫେରାଇବା ପାଇଁ ରାଜାଙ୍କୁ ପ୍ରଲୋଭନ ଦେଖାଇଲେ। ଏ ମରାଠା କ'ଣ, ତା ବିଷୟରେ କନସେପ୍ଟ କ୍ଲିୟର ହେବା ଟିକେ। ମରାଠା ଶୁଣିଥିବ ବେଳେବେଳେ, ଆଉ ଟିକେ ଜାଟ ବି ଶୁଣୁଥିବ, ଜାଟ, ତାପରେ ହେଲା ପଠାଣ, ତାପରେ ହେଲେ ରାଜପୁତ। ଏଇ କେତେଟା ଟର୍ମ ହିଷ୍ଟ୍ରିରେ ପଢ଼ିଲା ବେଳକୁ ତମେ ବାରମ୍ବାର ପାଉଥିବ, ଆଉ ଟିକେ ହିଷ୍ଟ୍ରି ବିଷୟରେ କ୍ଲିୟର କରିଦେବା। ଦେଖିବ କ'ଣ ମହାରାଷ୍ଟ୍ର ହେଉଛି ଏଇ ଯେଉଁ ରେଡ୍ କଲର୍ ଦେଖିପାରୁଛ, ଇଣ୍ଡିଆର ଯେଉଁ ଏଇ ଯେଉଁ ରେଡ୍ କଲର୍ ଯେଉଁଠି ରେଡ୍ ରେଡ୍ ତ ମିଶି ଯାଉଥିବ, ତଥାପି ଟିକେ ମୋ ପଏଣ୍ଟ ଟିକେ ଲୁକ୍ ଆଉଟ୍ କର। ଆଚ୍ଛା, ମହାରାଷ୍ଟ୍ର ଗୋଟେ ମରାଠା ରିଜିଅନ୍ ଅଛି, ଯେଉଁଥିରେ ମରାଠା ଲୋକ ରୁହନ୍ତି। ଖାସ କରି ଲୋକମାନଙ୍କର କାମ କ'ଣ ନା ସେମାନେ କୃଷି କାର୍ଯ୍ୟ ସମ୍ପାଦିତ କରିବା ସହିତ ସେମାନେ ଯୁଦ୍ଧ କାର୍ଯ୍ୟରେ ମଧ୍ୟ ଲିପ୍ତ ରହୁଥିଲେ ଏବଂ ସେମାନଙ୍କୁ ମରାଠା ବୋଲି କୁହାଯାଉଥିଲା। ଯେମିତି ଆମର ପାଇକ କହିଲେ ଚଳିବ, ଆଉ ଯେମିତି ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର ଅଛନ୍ତି, ତାଙ୍କର ମଧ୍ୟ ଉପଜାତି ଅଛି। ବ୍ରାହ୍ମଣର ଉପଜାତି ABCD ହେଲା। ମୁଁ ବେଶୀ ତ ଜାତି ଉପଜାତି ବିଷୟରେ କହିବା କହୁନି। ସେମିତି ପାଇକ ବି ଜାତୀୟ ରୂପେ ବି ନାମରେ ନାମିତ କରାଯାଏ। ତ ସେମିତି ଯେଉଁ ମରାଠା ରହିଲେ, ସେମାନଙ୍କୁ ମହାରାଷ୍ଟ୍ରର ମରାଠା ରିଜିଅନରୁ ପାଇବ। ସେମିତି ଜାଟ ହେଲା କେଉଁଠି ପାଇବ? ଜାଟ ହେଲା ହରିୟାଣା, ପଞ୍ଜାବରେ ପାଇବ। ଖାସ କରି ହରିୟାଣାରେ ବେଶୀ ୟାଙ୍କର ଅଧିକ ଲୋକ ଜାଟର ହରିୟାଣା ମିଳେ। ଯେଉଁ ହରିୟାଣା ଯେଉଁ ୟେଲୋ କଲର୍ଟି, ଏଇଠି ଆମେ କେଉଁ ଜାଗାରେ ପାଇବା? ଏଠି ଜାଟ ଲୋକଙ୍କୁ ପାଇବା। ଆଉ ରାଜପୁତ ହେଲା ଯେଉଁଟାକି ସମ୍ଭ୍ରାନ୍ତ ବଂଶର ଲୋକ, ଯେଉଁଟାକି ରାଜସ୍ଥାନରେ ଦେଖିବାକୁ ମିଳିବ। ରାଜସ୍ଥାନରେ ଜେନେରାଲି ରାଜପୁତ ଲୋକଙ୍କୁ ମିଳିବ ବୋଲେ ସେମାନେ ସମ୍ଭ୍ରାନ୍ତ ବଂଶର ରୟାଲ ଫ୍ୟାମିଲି ବିଲଙ୍ଗ କରୁଛନ୍ତି, ସେମାନେ କ୍ଷତ୍ରିୟ ବଂଶରୁ ବିଲଙ୍ଗ କରୁଛନ୍ତି ସେମାନେ। ଆଉ ପଠାନ ରହିଲେ, ପଠାନ ହେଲା ଆଫଗାନିସ୍ତାନ ଲୋକଙ୍କୁ। ଆଫଗାନିସ୍ତାନ ସେମିତି କିଛି ଗୁଟ ଅଛି, କିଛି ଗୁଡ଼ା ଗୁଟ ଯେଉଁଟାକି ଲୋକମାନଙ୍କୁ ପଠାନ କୁହାଯାଏ। ଆଉ ଏମାନେ ମୁସଲମାନ ସମ୍ପ୍ରଦାୟରେ ଯାଉଛନ୍ତି। ଆଉ ମୁସଲମାନ ଭିତରେ ଜାତି ଉପଜାତି ଅଛି। ହଉ, ଟିକେ ଷ୍ଟୋରି କ'ଣ ଟିକେ ଜାଣିଦେବା। ଏ ଯେଉଁ କବଳ କେମିତି ହେଲା ମରାଠା ବିଷୟରେ ଟିକେ ଜଣା, ଟିକେ ପଛକୁ ଟିକେ ଯିବା, କାରଣ ପଛକୁ ଟିକେ ନଗଲେ ଜିନିଷଟା ବୁଝି ନପାରେ। ଆଉ ଉଚ୍ଚ ମାଧ୍ୟମିକ କ'ଣ କରୁଛନ୍ତି, ଜିନିଷଟା ସେ ଖଣ୍ଡ ବିଖଣ୍ଡିତ ଭାବରେ ଲେଖିଛି, ତ ତାକୁ ପୁରା ନଲେଜ ନ ରହିଲେ ଟିକେ ଜିନିଷଟା ବୁଝି ହେବନି। ଟିକେ ଦେଖିଦେବା କ'ଣ ହେଉଛି ଜିନିଷ। ତ ପ୍ରଥମେ କ'ଣ ହେଲା, ଆମେ ଜାଣିଛୁ ମୁକୁନ୍ଦ ଦେବ ଟୁ। ମୁଁ ସର୍ଟରେ ଲେଖୁଛି, ମୁକୁନ୍ଦ ଦେବ ଟୁ। ତ ତାଙ୍କ ବାପାଙ୍କ ନାଁ ଥିଲା ଦିବ୍ୟସିଂହ ଦେବ। ଦିବ୍ୟସିଂହ ଦେବ। ଏବେ ବି ଯିଏ ପୁରୀର ଗଜପତି ଅଛନ୍ତି, ସେ ବି ଜଣେ ଦିବ୍ୟସିଂହ ଦେବ ଅଛନ୍ତି। ପୁରୀର ଗଜପତି ଯେଉଁ ନାଁ, ସେ ବି ତାଙ୍କ ନାଁ ବି ଦିବ୍ୟସିଂହ ଦେବ। ତ ତାଙ୍କ ବାପାଙ୍କ ନାମ ଥିଲା ବୀରକିଶୋର ଦେବ। ବୀରକିଶୋର ଦେବ, ବୀର କିଶୋର ଦେବ। ତ ଘଟଣାଟି କ'ଣଟି ଦେଖିବ। ବୀର କିଶୋର ଦେବ ଯେତେବେଳେ ରାଜତ୍ୱ ସମୟରେ, ତ ସେ ବି ସେ ଖୋର୍ଦ୍ଧାଗଡ଼ର ଗଜପତି ଥିଲେ। ତାଙ୍କ ରାଜତ୍ୱ ସମୟରେ ରାଣା ନାରାୟଣ ଦେବ ନାମକ ରାଜା, ଯିଏକି ପାରଳର ରାଜା ଥିଲେ, ପାରଳର ରାଜା, ସେ ଆସିଲେ। ସେ କହିଲେ, ସେ ନିଜକୁ ଆଖ୍ୟା ଦେଲେ ଯେ ମୁଁ ଗୋଟେ ଗଙ୍ଗା ବଂଶର ସନ୍ତାନ, ମୋତେ ପୁରୁଷୋତ୍ତମ ପୁରୀର ଯେଉଁ ବୁଝାମଣା ହେଉଛି ମୋତେ ସେ ଦାୟିତ୍ୱ ଦିଆଯାଉ। ସେ କହିଲେ ସେ ଜାଗାଟା ମୁଁ ନେବି, ମୁଁ ବୁଝାବୁଝି କରିବି। ଏବେ ତୁମେ ଘରେ ବସ, ହଠାତ୍ ଜଣେ ଲୋକ ଆସି କହିବ 12 ବର୍ଷ ପୂର୍ବେ ସେ ତୁମେ ଯେଉଁ ଜାଗାରେ ରହୁଛ ଏଇଟା ମୋର, ତ କେବେ ଦେବ କି ନା? ତ ଏଠି ବୀରକିଶୋର ଦେବ ତ ସମ୍ପୂର୍ଣ୍ଣ ଭାବରେ ଖୋଲା ଭାବରେ ମନା କରିଦେଲେ, ମୁଁ ଦେଇପାରିବି ନାହିଁ। ତ ନାରାୟଣ ଦେବ କହିଲେ ଠିକ୍ ଅଛି, ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ତ ନାରାୟଣ ଦେବ କହିଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ବୀରକିଶୋର କହିଲେ ଠିକ୍ ଅଛି। ତ ନାରାୟଣ ଦେବ କ'ଣ କଲେ, ତାଙ୍କର ଯେତେ ସବୁ ସାମରିକ ବାହିନୀ ହେଲା, ସୈନ୍ୟବାହିନୀ ହେଲା କି ଘୋଡ଼ା ହେଲା, ହାତୀ ନେଲେ, ତ ପ୍ରସ୍ତୁତ କରି ସେ ଯୁଦ୍ଧ ପାଇଁ ବାହାରିଗଲେ। ଏବଂ ବୀରକିଶୋର ଦେବ କ'ଣ କଲେ ନା, ସେ ସମୟରେ ମରାଠାମାନଙ୍କର ସାହାଯ୍ୟ ନେଲେ। ମରାଠାମାନଙ୍କର ସାହାଯ୍ୟ ନେଲେ, ମରାଠା ସାହାଯ୍ୟ ନେଲେ, କାରଣ ସେ ସମୟରେ ମରାଠା ଓଡ଼ିଶା କବଳରେ ଥିଲା। ମହାରାଷ୍ଟ୍ର ସେ ସମୟରେ ଓଡ଼ିଶାରେ କବଳରେ ଥିଲା। ଏବଂ ମରାଠା କହିଲେ, ଏବଂ ସେ ସମୟରେ ମରାଠାର ଶାସକ ଥାଆନ୍ତି ଶିବରାମ ସାହୁ। ସେ ସମୟରେ ମରାଠା ଶାସକ ଥାଆନ୍ତି ଶିବରାମ ସାହୁ, ଯିଏକି କହିଲେ ଠିକ୍ ଅଛି, ମୁଁ ତୁମକୁ ସାହାଯ୍ୟ କରିବି, କିନ୍ତୁ ମୁଁ ଯଦି ଏ ଯୁଦ୍ଧରେ ଜିତିଯାଏ ତାହେଲେ ମୋର କିଛି ସର୍ତ୍ତାବଳୀ ଅଛି, ତୁମକୁ ମାନିବାକୁ ପଡ଼ିବ। ତ ବୀରକିଶୋର ଦେବ କହିଲେ ଠିକ୍ ଅଛି, ମୁଁ ମାନିବି। ତ ମରାଠା ଆଙ୍କ ସହିତ ଯୁଦ୍ଧ କରନ୍ତି ଏବଂ ଏଥିରେ ନାରାୟଣ ଦେବଙ୍କୁ ସମ୍ପୂର୍ଣ୍ଣ ପରାସ୍ତ ହୁଏ ଏବଂ ସେ ହାରିଯାଆନ୍ତି ଏବଂ ସେ ଜାଗା ଛାଡ଼ି ଚାଲିଯାଆନ୍ତି। ତ ମରାଠା କହିଲେ ଠିକ୍ ଅଛି, ସେବେ ଚୁକ୍ତି ବତାଅ। ସେ ବୀରକିଶୋର ଦେବ କହିଲେ ଚୁକ୍ତି ବତାଅ। ତ ସେ ଆମର ଯେଉଁ ମରାଠା ଶାସକ ଥାଆନ୍ତି ଶିବରାମ ସାହୁ, ସେ କହିଲେ ମୋତେ ଚାରୋଟି ପ୍ରାଙ୍ଗଣ ଦରକାର। ସେଇ ଚାରୋଟି ପ୍ରାଙ୍ଗଣ ହେଉଛି ଏଇ ଜିନିଷଟି ଯେ ମୋର ଦରକାର କ'ଣ, ରାହାଙ୍ଗା ଦରକାର, ସରାଇ ଦରକାର, 24 କୋଦ ଲେମ୍ବାଇ ଦରକାର। ଆଉ ଯେଉଁଟାକି ବୀରକିଶୋର ଦେବ ଏଇ ଚାରୋଟି ଜାଗାକୁ ସେ ଅଧିକ ଭଲ ପାଉଥିଲେ ଏବଂ ଅଧିକ ଖଜଣା ମଧ୍ୟ ଏଇଠୁ ଆଦାୟ ହେଉଥିଲା, କାରଣ ଏଥିରୁ ଅଧିକ ଖଜଣା ତ ଆସୁଥିଲା। ଅଧିକ ଖଜଣା ଆସିବା ଦ୍ୱାରା କ'ଣ ନା ସେ ଲୋକମାନଙ୍କର ଅଧିକ ଭଲ ସେବା କରିପାରୁଥିଲେ ଏବଂ ଜନମଙ୍ଗଳ ପାଇଁ କଥା ସେ ଚିନ୍ତା କରିପାରୁଥିଲେ। ଏବଂ ତା ସହିତ ସେ କ'ଣ କଲେ, 1 ଲକ୍ଷ ଟଙ୍କା ମଧ୍ୟ ମାଗିଲେ। 1 ଲକ୍ଷ ଟଙ୍କା ମଧ୍ୟ ସେ ଡିମାଣ୍ଡ କଲେ ଯେ ମୋତେ 1 ଲକ୍ଷ ଟଙ୍କା ବି ମୋତେ ଦରକାର, ଏବଂ 1 ଲକ୍ଷ ଟଙ୍କା ବି ତାଙ୍କୁ ଦିଆଗଲା। ତାପରେ ସେ କହୁଛି ନା ବୀରକିଶୋର ଦେବଙ୍କର ଏଇ ଯେଉଁ ପ୍ରାଙ୍ଗଣ ଚାଲିଗଲା କାହା ପାଖକୁ, ମରାଠା ପାଖକୁ ଚାଲିଗଲା। ଏବେ 1803 ପର୍ଯ୍ୟନ୍ତ, 1803 ପର୍ଯ୍ୟନ୍ତ, 1803 ପର୍ଯ୍ୟନ୍ତ ସେତେବେଳେ ମରାଠା ଆଙ୍କ ଚାରୋଟି ପଙ୍ଗଣା ଆଙ୍କ ପାଖରେ ଥାଏ ବା ସବୁ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ପ୍ରଦେଶକୁ ସେ ଦଖଲ କରି ନେଇଥିଲେ। କିନ୍ତୁ ମରାଠାମାନେ ଓଡ଼ିଶାକୁ ଦଖଲ କରିଥିଲେ ସତ, କିନ୍ତୁ ସେ ହସ୍ତକ୍ଷେପ ତାଙ୍କର ନଥିଲା। ମାନେ ରାଜା ଏଠି ଲୋକମାନେ ନିଜଙ୍କର ସ୍ୱାଧୀନ ଭାବରେ କାମ କରୁଥିଲେ। ଏଠି ବିଲକୁଲ ହସ୍ତକ୍ଷେପ ନଥିଲା କି କାହା ଉପରେ ଅତ୍ୟାଚାର ଅନ୍ୟାୟ ମରାଠାମାନଙ୍କର ବିଲକୁଲ ନଥିଲା। ଭଲେ ହିଁ ସେମାନେ ଶକ୍ତିଶାଳୀ ଥିଲେ, ଶକ୍ତିଶାଳୀ ବଂଶରେ ସେ ବିଲଙ୍ଗ କରୁଥିଲେ ଆଉ ବହୁତ ବଡ଼ ରାଜ୍ୟକୁ ସେମାନେ ଦଖଲ କରିଥିଲେ। ଦେଖନ୍ତୁ ମହାରାଷ୍ଟ୍ର ହେଉଛି ଏଇଠି, ମହାରାଷ୍ଟ୍ର ହେଲା ପଏଣ୍ଟରେ ଦେଖାଉଛି ଏଇଠି ମହାରାଷ୍ଟ୍ର, ଏବଂ ଓଡ଼ିଶାକୁ ଦଖଲ କରିବା ଏତେ ବାଟକୁ ଆସିବା କରି ତ ଜଣାପଡ଼ୁଛି ସେମାନେ ଶକ୍ତିଶାଳୀ ସମ୍ପ୍ରଦାୟର ଲୋକ। ତଥାପି କରିବା ସହିତ କିନ୍ତୁ ସେମାନେ ଓଡ଼ିଶା ଉପରେ ଏତେ ଅନ୍ୟାୟ ଅତ୍ୟାଚାର କରୁନଥିଲେ। କିନ୍ତୁ ଯେତେବେଳେ 1803 ପରେ କ'ଣ ହେଲା, ଯେତେବେଳେ ମରାଠା ଆଉ ଇଂରେଜମାନଙ୍କର ଭିତରେ ଯୁଦ୍ଧ ହେଲା, ଯେଉଁଟାକି କୁହାଯାଏ Second Anglo Maratha War, Second Anglo Maratha War, ଯେଉଁଟାକି ଆଙ୍ଗ୍ଲୋ ମରାଠା ଭିତରେ ଯୁଦ୍ଧ ହେଲା। ଏବଂ ଏଇ ଯୁଦ୍ଧରେ କ'ଣ ହେଲା ନା ମରାଠାମାନେ ପରାସ୍ତ ହେଲେ। ଆଉ ଏଇ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ଟା 1802ରୁ 1805 ମସିହାରେ ହେଇଥିଲା। 1802ରୁ 1805 ମସିହାରେ ହେଇଥିଲା। କିନ୍ତୁ 1803 ବେଳକୁ ସେମାନେ ସନ୍ଧି କରିଥିଲେ ଇଂରେଜମାନଙ୍କ ସହିତ ଯେ ଓଡ଼ିଶାର ଯେଉଁ ଖୋର୍ଦ୍ଧାଗଡ଼ ଅଛି ର ଯେଉଁ ଚାରୋଟି ପ୍ରାଙ୍ଗଣ ଯେଉଁ ନେଇଥିଲେ ସେମାନେ କବଳ, ସେମାନେ ଇଂରେଜମାନଙ୍କୁ ଦେଇଦେଲେ। ସେମାନେ ଇଂରେଜମାନଙ୍କୁ ଦେଇଦେଲେ ସେ ସମୟରେ 1803ରେ। ଏବେ ସେଇ ଯେଉଁ ଚାରୋଟି ଯେଉଁ ପ୍ରାଙ୍ଗଣ କ'ଣ ହେଲା, ଇଂରେଜମାନଙ୍କ ଅଧୀନରେ ଥିଲା। ଏବେ ସେ ଚାରୋଟି ପ୍ରାଙ୍ଗଣ ଇଂରେଜମାନଙ୍କ ଅଧୀନରେ ଥିଲା ଏବଂ ସେଇ ଚାରୋଟି ପ୍ରାଙ୍ଗଣ ବର୍ତ୍ତମାନର ମୁକୁନ୍ଦ ଦେବ ଟୁକୁ ଦେବାକୁ ପାଇଁ ପ୍ରଲୋଭନ ଦେଖାଇଲେ ଏବଂ କହିଲେ, ଆପଣ ଯେଉଁ 1 ଲକ୍ଷ ଟଙ୍କା ନିଆଯାଇଥିଲା ସେଟା ବି ଦିଆହେବ, ଆଉ ଚାରୋଟି ପ୍ରଗଣା ଯେଉଁ କବଳ କରିଥିଲେ ମରାଠାମାନଙ୍କୁ ସେଇଟା ବି ଆପଣ ଫେରସ୍ତ କରିହେବ, କେବଳ ରୋଡ଼ ବନେଇବା ପାଇଁ, କେବଳ ସେ ସ୍ଥଳପଥ ବନେଇବା ପାଇଁ। କିନ୍ତୁ ଜୟରାଜଗୁରୁ ଇଂରେଜମାନଙ୍କର ଏଭଳି କୂଟନୀତିକ ଚିନ୍ତାଧାରା ଏବଂ ସେ ବିଷୟରେ ଭଲସେ ତାଙ୍କୁ ଜଣାଥିଲା ଯାଇ କିଛି ନା କିଛି ନା କିଛି ତାଙ୍କ ସ୍ୱାର୍ଥ ଷଡ଼ଯନ୍ତ୍ର ଜଡ଼ିତ ଅଛି। କିନ୍ତୁ ଜୟରାଜଗୁରୁ ଏ ବିଷୟରେ ତାଙ୍କୁ ନ କରିବା ପାଇଁ, ଇଂରେଜମାନଙ୍କୁ ବିଶ୍ୱାସ ନ କରିବା ପାଇଁ ପରାମର୍ଶ ଦେଲେ ଏବଂ ରାଜା ମାନିଲେ ନାହିଁ। ରାଜା ମାନିଲେ ନାହିଁ କାରଣ ହେଉଛି, କାରଣ ରାଜା ଚାହୁଁଥିଲେ ଯେ ପ୍ରଜାମାନଙ୍କର ମଙ୍ଗଳ ହେଉ। କାରଣ ସେ ଚାହୁଁଥିଲେ ଯେ ଚାରୋଟି ପ୍ରଗଣା ହାତକୁ ଆସିବ, ଅଧିକ ଖଞ୍ଜଣା ଆସିବ, ଆଉ ଅଧିକ ଖଞ୍ଜଣା ଆସିବା ଦ୍ୱାରା ସେ ଲୋକଙ୍କର କିଛି ମଙ୍ଗଳ କରିବା ପାଇଁ ହେବେ। ଆଉ ସେ ସମୟରେ ରାଜା କେବଳ ନାଁକୁ ମାତ୍ର କେବଳ ଥିଲେ, ଆଉ ସବୁ ଶାସନ କ୍ଷମତା କହିବ ଯେ ଜୟରାଜଙ୍କ ପାଖରେ। ଏବଂ କହିପାରେ ବେଳେବେଳେ ମତାନ୍ତର ବି ହେଇଯାଏ, ରାଜା ମୁକୁନ୍ଦ ଦେବ ଦୁଇଙ୍କ ମଧ୍ୟରେ ଆଉ ଜୟରାଜଙ୍କ ମଧ୍ୟରେ ମତାନ୍ତର ହୋଇଯାଏ। ସେତେବେଳେ ରାଜା ମାନିଲେ ନାହିଁ, କିନ୍ତୁ ଯାହାଫଳରେ ଇଂରେଜମାନେ ବିଶ୍ୱାସଘାତ କଲେ ନା କ'ଣ ହେଲା ନା, ସେମାନେ ଯେତେବେଳେ ସେ କହିଲେ ଚାରୋଟି ପ୍ରାଙ୍ଗଣ ଦେବ, 1 ଲକ୍ଷ ଟଙ୍କା ଦେବୁ, ତା ସହିତ 1 ଲକ୍ଷ ଦେବା ପାଇଁ କହିଲେ ଏବଂ ସେ ପ୍ରଥମ ମାସରେ ସେ କ'ଣ 10,000 ମଧ୍ୟ ଏଗ୍ରିମେଣ୍ଟ ଅନୁସାରେ ଫାଷ୍ଟ କିସ୍ତି, ଫାଷ୍ଟ ଇନଷ୍ଟଲମେଣ୍ଟ ସବୁ ଦେଇଦେଲେ। ଏବଂ ରାଜାଙ୍କ ବିଶ୍ୱାସ ହେଇଗଲା ଯେ 10,000 ପ୍ରଥମ ମାସରେ ଦେଲେ ତ ପୁରା ପଇସା ଦେବେ। କିନ୍ତୁ ପରେ କ'ଣ ଜଣାପଡ଼ିଲା, ଯେଉଁ ସେ ଚୁକ୍ତି ରଖିଥିଲେ ସେ ଚୁକ୍ତିକୁ ସେ ଭାଙ୍ଗିଦେଲେ ଏବଂ ସେ ନୂଆ ଏକ ଚୁକ୍ତି ଆଣିଲେ, ଆଉ ଯେଉଁଟାକି ଜୟରାଜଗୁରୁ ବିଲକୁଲ ପସନ୍ଦ କଲେ ନାହିଁ। ଏବଂ ଯେତେବେଳେ ଇଂରେଜମାନେ ସେ ଚୁକ୍ତିକୁ ଭାଙ୍ଗିଦେଲେ, ପ୍ରଥମ ଚୁକ୍ତି, ତ ମୁକୁନ୍ଦ ଦେବଙ୍କ ଦୁଇଙ୍କ ମଧ୍ୟ ତାଙ୍କ ପ୍ରତି ଯେଉଁ ଇଂରେଜମାନଙ୍କର ଯେଉଁ ବିଶ୍ୱାସ ଥିଲା, ତାଙ୍କ ବିଷୟରେ ଯେଉଁ ବିଶ୍ୱାସ ଯେଉଁ ବନେଇଥିଲେ ସେ ବି ତାଙ୍କର ଭାଙ୍ଗିଗଲା ଏବଂ ସେ ତାଙ୍କର ବିଶ୍ୱାସ କଲେ ନାହିଁ। ଏବଂ ଜାଣି ମୁକୁନ୍ଦ ଦେବକୁ କୌଣସି ପ୍ରଗାଣ ପାଇପାରିଲେ ନାହିଁ, କାରଣ ଇଂରେଜମାନେ ବିଶ୍ୱାସଘାତ କଲେ, ସେ କୌଣସି ପ୍ରଗାଣ ପାଇପାରିଲେ ନାହିଁ। ଆଉ ଏଇଟା ଜୟରାଜଗୁରୁ ଏକ ବଡ଼ ଝଟକା ଦେଇଥିଲା, ବହୁତ ବଡ଼ ଝଟକା ଦେଇଥିଲା। କାରଣ ସେ କେବେ ବି ମୁକୁନ୍ଦ ଦେବଙ୍କ ଦୁଇଙ୍କ ସେ କେବେ ଦୁଃଖରେ ସେ ଦେଖିପାରୁନଥିଲେ, କାରଣ ସେ ସବୁବେଳେ ମୁକୁନ୍ଦ ଦେବକୁ ଆଜ ଭଗବାନଙ୍କ ଜଗନ୍ନାଥ ପ୍ରତିମା ଭଳି ସେ ସବୁବେଳେ ଭାବନ୍ତି, ପୁରୀର ଗଜପତିଙ୍କୁ ସେ। ତ ନେକ୍ସଟ ଦେଖିବା କ'ଣ। ତ ଯେତେବେଳେ ଜୟରାଜଙ୍କର ରାଗିଲେ, ଯେତେବେଳେ ଦେଖିଲେ ସେ ତାଙ୍କ କଥାରେ ସେ ରହୁନାହାନ୍ତି ଇଂରେଜମାନେ, ତ ଏ ସମୟ କିଛି ପ୍ରତିକ୍ରିୟା ହୁଏ ଏବଂ ପ୍ରତିକ୍ରିୟା ଦ୍ୱାରା କ'ଣ ଯୁଦ୍ଧ ହେବ। ତ ପ୍ରତିକ୍ରିୟା କ'ଣ ହୁଏ ନା, ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଜୟରାଜଙ୍କୁ ମୁକୁନ୍ଦଦେବ ପରାମର୍ଶ ଦେଲେ ଯେ ରାଜା ମୁକୁନ୍ଦଦେବ ଇଂରେଜମାନଙ୍କ କୌଣସି ଆଦେଶ ମାନିଲେ ନାହିଁ ଏବଂ ସେ ମରାଠାଙ୍କ ସାହାଯ୍ୟ ନେଇ ଖୋର୍ଦ୍ଧାର ଇଂରେଜମାନଙ୍କୁ ତଡ଼ିବା ପାଇଁ ସ୍ଥିର କଲେ ଏବଂ ପାଇକ ସେନାଙ୍କ ସାହାଯ୍ୟରେ 1804 ଅକ୍ଟୋବର ମାସରେ ପିପିଲିଠାରେ ଇଂରେଜମାନଙ୍କୁ ଆକ୍ରମଣ କଲେ। ତ ଏମାନେ କ'ଣ କଲେ ନା, ଯେତେବେଳେ ଜାଣିଲେ ଯେ ଜୟରାଜଗୁରୁ ଯେ ଇଂରେଜମାନଙ୍କର ବିଶ୍ୱାସଘାତ କଲେ ଏବଂ ଜୟରାଜଗୁରୁ ତାଙ୍କ ଯେତେବେଳେ ଆଖଡ଼ାରେ ଯେତେ ସବୁ ପାଇକମାନେ ଥାଆନ୍ତି ତାଙ୍କୁ ଏକାଠି କଲେ, ସଂଗ୍ରହ କଲେ ଏବଂ ଯୁଦ୍ଧ ପାଇଁ ପ୍ରସ୍ତୁତ କଲେ। ଏବଂ ସେ କ'ଣ କରିଛନ୍ତି ନା, ହଠାତ୍ ଆକ୍ରମଣ କଲେ କ'ଣ ନା ପିପିଲିଠାରେ ଅକ୍ଟୋବର ମାସ ହେଇଛି 1804 ମସିହା ପିପିଲିଠାରେ ଆକ୍ରମଣ କରୁଛନ୍ତି। ଏବଂ ଯେତେବେଳେ ସେଇ ସମୟରେ ଆମର ଥାନ୍ତି ଇଂରେଜ ସେନାପତି କର୍ଣ୍ଣେଲ ହାରକୋର୍ଟ, ଏହାକୁ ଦେଖି ସେ ପୁରା ବିସ୍ମିତ ହେଇଯାଆନ୍ତି ଏବଂ ସେ ଦେଖନ୍ତି ଅପ୍ରତ୍ୟାଶିତ ଭାବରେ ପାଇକ ସେନାମାନେ କେମିତି ଆକ୍ରମଣ କରୁଛନ୍ତି। ଏହା ଦେଖି ସେ ଡରି ଗଲେ ଏବଂ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ସେ ଯେତେବେଳେ ପିପିଲିଠାରେ ଥିଲେ ସେ ସାଙ୍ଗେ ସାଙ୍ଗେ ଗଲେ କେଉଁଠି ନା ବାରବାଟୀକୁ ଚାଲିଗଲେ, ପିପିଲିଠାରୁ ବାରବାଟୀ ଚାଲିଗଲେ, କାରଣ ସେଇ ଜାଗାରେ ସେ ନିଜକୁ ବଡ଼ ବିପଦ ମନେ ଭାବିଲେ। ଏବଂ ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ବାରବାଟୀ ଯାଇକି ମେଜର ଫ୍ଲେଚରକୁ ସେ ବହୁ ସୈନ୍ୟ ଧରି ଆସିବା ପାଇଁ ପହଞ୍ଚିବାକୁ କହିଲେ। ସେ କହିଲେ ଯେ ଜୟରାଜଗୁରୁକୁ ମୁଁ ଏ ଖୋର୍ଦ୍ଧାଗଡ଼ରୁ ବାହାର କରିଦେବି। ଏବଂ ତାପରେ ଯାହାଫଳରେ କ'ଣ ହେଲା ନା, ପ୍ରାୟ 3 ସପ୍ତାହ ଧରି ପ୍ରବଳ ଯୁଦ୍ଧ ହେଲା। ପ୍ରବଳ ଯୁଦ୍ଧ ହେଉଛି 3 ସପ୍ତାହ ଧରି, ଯେଉଁଟାକି ପାଇକମାନଙ୍କ ବୀରତ୍ୱର ସହିତ ଲଢ଼ୁଛନ୍ତି ଆଉ ଇଂରେଜମାନେ ଅତ୍ୟଧିକ ରଣକୌଶଳ ଅଛି, ତାଙ୍କର ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ ଅଛି, ଯେଉଁଟାକି ପାଇକ ସେନା ହାର ମାନି ଗଲେ। ଏବଂ ଏଇ ଯେଉଁ ଯୁଦ୍ଧଟା ହୁଏ, ଯେଉଁ 1804 ଯେଉଁ 3 ମାସ 3 ସପ୍ତାହ ଧରି ପ୍ରବଳ ଯେଉଁ ଯୁଦ୍ଧ ହେଉଛି, ଏଇଟା ହେଉଛି ଆକ୍ଚୁଆଲି ଏଇଟା ବରୁଣେଇର ଦୁର୍ଗ ଅଛି ଗୋଟେ, ବରୁଣେଇ ଦୁର୍ଗ, ବରୁଣେଇ ଫର୍ଟ। ତାର ବରୁଣେଇ ଦୁର୍ଗରେ, ବରୁଣେଇ ଦୁର୍ଗ ପାଖରେ ଗୋଟେ ପାହାଡ଼ ଅଛି, ବରୁଣେଇ ପାହାଡ଼। ସେ ପାହାଡ଼ର ପାଦଦେଶରେ ତଳେ ଯୁଦ୍ଧ ଚାଲୁଥାଏ। କୁହାଯାଏ ଯେ ପାଇକମାନେ ମଧ୍ୟ ଏଠି ପୁରା ବୀରତ୍ୱ ସହିତ ଲଢ଼ୁଥିଲେ। ପ୍ରାୟ 7000 ଇଂରେଜମାନଙ୍କୁ ମଧ୍ୟ ସେମାନେ ମାଟି କାମୁଡ଼େଇ ଦେଇଥିଲେ, 7000 ଇଂରେଜମାନେ ପରାସ୍ତ କରିଥିଲେ। କିନ୍ତୁ ତାଙ୍କର କ'ଣ ହେଉଛି ନା, ଟିକେ ରଣକୌଶଳ, ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ ବହୁତ ଟିକେ ହାଇ ଟେକ୍ନୋଲୋଜି, ଆଡ଼ଭାନ୍ସ ଟେକ୍ନୋଲୋଜି ଥିଲା ତାଙ୍କ ପାଖରେ, ଯେଉଁଟାକି ତାଙ୍କୁ ହରେଇ ହେଲା ନାହିଁ। ମାନେ ପାଇକମାନଙ୍କର ବୀରତ୍ୱ ଇଂରେଜମାନେ କୁହନ୍ତି ତାଙ୍କର ଯେତେବେଳେ ସେ ଇତିହାସରେ ଲେଖନ୍ତି ତାଙ୍କର ହିଷ୍ଟ୍ରିରେ ଯେ ଓଡ଼ିଶା ପାଇକମାନଙ୍କର ବିଦ୍ରୋହ ଦେଖି ତାଙ୍କ ରୁମ ସବୁ ଟାଙ୍କୁରି ଉଠୁଥିଲା ଇଂରେଜମାନଙ୍କର, ଏଭଳି ଭାବରେ ଲଢ଼ନ୍ତି ବିନା ଅସ୍ତ୍ରଶସ୍ତ୍ରରେ। ଗରିଲା ୱାର୍ ତାଙ୍କର ଗୋଟେ ବହୁତ ଫେମସ୍ ହୁଏ, ଯେଉଁଟାକି ଜଙ୍ଗଲ ଭିତରେ ଗରିଲା ପାହାଡ଼ ଭିତରେ ଥିବ, ସେମାନେ ଗରିଲା ୱାର୍ ଆକ୍ରମଣ କରିବେ, ହଠାତ୍ ଆସିକି ଅନ୍ଧାର ଭିତରେ ଆସିକି କୁଆଡ଼କୁ ଆସି ମାରିଦେଇକି ଚାଲିଯିବେ। ତାଙ୍କର ସେଇ ଗରିଲା ୱାର୍ ବି ଫେମସ୍ ଥିଲା। ଏବଂ ପରେ କ'ଣ ହେଲା ନା, 1804 ଡିସେମ୍ବର 4 ତାରିଖ ଦିନ ଖୋର୍ଦ୍ଧା କ'ଣ କଲା, ଇଂରେଜକୁ ଖୋର୍ଦ୍ଧା ଗଡ଼ଟି ଇଂରେଜମାନେ ଅଧିକୃତ କରିନେଲେ। ଡେଟ୍ ମନେ ରଖିଥାଅ, 1804 ଡିସେମ୍ବର 4, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଇଂରେଜ ମଧ୍ୟ ବରୁଣେଇ ଦୁର୍ଗ ମଧ୍ୟ ଅଧିକାର କରିନେଲେ। ତାପରେ ଯେତେବେଳେ ତ ଜୟରାଜ ଶହୀଦ ହେଲେ କିପରି, ସେଇଟା ଦେଖିବ ଟିକେ, ତା ପୂର୍ବରୁ ଟିକେ ଜାଣିଦେବ, ତାପରେ ଘଟଣା କ'ଣ ହେଲା। ତାପରେ ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ଜୟରାଜଗୁରୁ ଦୁର୍ଗ ଛାଡ଼ି ପଳାୟନ କଲେ। ସେ ଯେଉଁ ଦୁର୍ଗ ଯେଉଁ ରହୁଥିଲେ ବରୁଣେଇ ଦୁର୍ଗ, ସେ ଦୁର୍ଗ ଦେଇ ଛାଡ଼ିଲେ, କାରଣ ସେ ଦୁର୍ଗ ପାଖରେ ଗୋଟେ ଜଙ୍ଗଲ ଅଛି, ସେ ଦୁର୍ଗ ପାଖରେ ଗୋଟେ ଜଙ୍ଗଲ ଅଛି। ତାପରେ ଜୟରାଜଗୁରୁ କହିଲେ ଯେ ମୁକୁନ୍ଦ ଦେବକୁ, ଆପଣ ଯାଆନ୍ତୁ, ଜଙ୍ଗଲ ଭିତରେ ଗୋଟେ ଗୁପ୍ତ ରାସ୍ତା ଅଛି, ଆପଣ ଦେଇକି ଯାଆନ୍ତୁ, ପୁରୀରେ ଗୋଟେ ପାନ୍ଥଶାଳା ଅଛି, ତା ଭିତରେ ଆପଣ ଛଦ୍ମବେଶରେ ରୁହନ୍ତୁ, ତା ଭିତରେ ଛଦ୍ମବେଶରେ ରୁହନ୍ତୁ, ମୁଁ କିଛି କରୁଛି, ଇଂରେଜମାନଙ୍କ ବ୍ୟବସ୍ଥା ମୁଁ କିଛି ବୁଝୁଛି। ତ ତାପରେ ସେ କ'ଣ କଲେ ନା ଜୟରାଜ ରାଜା ମୁକୁନ୍ଦ ଦେବକୁ ଦୁଇକୁ ସେ ଗୁପ୍ତ ଜଙ୍ଗଲ ଭିତରେ ରାସ୍ତାରେ ତ ପଠେଇଦେଲେ। କିନ୍ତୁ ଡିସେମ୍ବର 5 ତାରିଖ ଦିନ କହୁଛି ରାଜାକୁ ତଡ଼ି ଦିଆଗଲା ବୋଲି ଘୋଷଣା ଦିଆ, କାରଣ ରାଜା ଜଙ୍ଗଲର ଗୁପ୍ତ ବାଟ ଦେଇକି ସେ ପୁରୀକୁ ପଳାଇଲେ। ଏବଂ ଏହି ସମୟରେ କ'ଣ ହେଲା, ଫ୍ଲେଚର ଯିଏ ଥିଲେ ସେ ଘୋଷଣା କରିଦେଲେ ଯେ ଏଇ ଖୋର୍ଦ୍ଧାଗଡ଼ରେ କୌଣସି ରାଜା ନାହାନ୍ତି, ଘୋଷଣା କରିଦିଅ, ଏବଂ ଯାହାଫଳରେ ଲୋକମାନଙ୍କର ବିଶ୍ୱାସ କମିଯିବ, ଯାହାଫଳରେ ଲୋକମାନଙ୍କର ବିଶ୍ୱାସ ଯେଉଁ ରାଜାଙ୍କ ପ୍ରତି ଅଛି ସେଇଟା କମିଯିବ, ମୁଁ ସହଜରେ ଦମନ କରିପାରିବେ। କିନ୍ତୁ ଜୟରାଜକୁ ମଧ୍ୟ ବହୁ ଚେଷ୍ଟାରେ ତାଙ୍କୁ ଧରାଗଲା ଏବଂ ମୁକୁନ୍ଦ ଦେବ ମଧ୍ୟ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖାଗଲା। ଆଚ୍ଛା, ମୁକୁନ୍ଦ ଦେବ କେମିତି ଧରାଗଲା? ସେ ତ ପାନ୍ଥଶାଳାର ଛଦ୍ମବେଶ ରହିଥିଲେ, ଛଦ୍ମବେଶ ତ ରହିଥିଲେ, ତାଙ୍କ ସେଠି କେତେକ ସେବକ ଆଉ ଦେହରକ୍ଷକ ଥାଆନ୍ତି, ଯିଏକି ଜଣେ ଥିଲେ ଫତେ ମହମ୍ମଦ, ଯିଏକି ଇଂରେଜମାନଙ୍କର କିଛି 3000 ଟଙ୍କାରେ ଲୋଭରେ ଆସି ସେ ଆଙ୍କର ଗୁପ୍ତ ରହିବାର ସ୍ଥାନ ବତାଇଦେଲେ ଏବଂ ଯାହାଫଳରେ ଇଂରେଜମାନେ କ'ଣ କଲେ ନା ରାଜାଙ୍କୁ ଧରିଦେଲେ। ଏବଂ ରାଜାଙ୍କୁ ଧରି ସେ ପ୍ରଥମେ କେଉଁଠି ନେଉଛନ୍ତି ନା ବାରବାଟୀ ଦୁର୍ଗକୁ ନେଉଛନ୍ତି। ଆଉ ବାରବାଟୀ ଦୁର୍ଗ ଉଭୟ ମୁକୁନ୍ଦ ଦେବକୁ ଦୁଇକୁ ଆଉ ଜୟରାଜଙ୍କୁ ମଧ୍ୟ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖାଗଲା। ଏବଂ ବନ୍ଦୀ କରି ରଖାଗଲେ ତ କିଛି ସମୟ ପରେ ମୁକ୍ତ କରାଯାଉଛି। ତାପରେ ସେ କ'ଣ ହେଉଛି ଘଟଣା ଟିକେ ବୁଝିଦେବା କେମିତି ମୁକ୍ତ ହେଲେ। ଆଚ୍ଛା, ଦୁଇ ଜଣଙ୍କୁ ଯେତେବେଳେ ରଖିଲେ କେଉଁଠି ନା ବାରବାଟୀ ଦୁର୍ଗ ରଖିଲେ। ଏଇଟା ତୁମେ ଦେଖିପାରୁଛ ଚିତ୍ରରେ, ଏଇଟା ବାରବାଟୀ ଦୁର୍ଗ ଯେଉଁଟାକି ଭଗ୍ନ ଅବସ୍ଥାରେ ଅଛି। ତ ଏଇ ସେ ବାରବାଟୀ ଦୁର୍ଗରେ ସେମାନଙ୍କୁ ବନ୍ଦୀ କରି ରଖିଲେ ଏବଂ ତା ସହିତ କ'ଣ ହେଲା, ତାପରେ ସେମାନେ ନେଇଗଲେ କେଉଁଠି ନା ମେଦିନପୁର। ମେଦିନପୁର କେଉଁଠି ନା ପଶ୍ଚିମବଙ୍ଗର। ମେଦିନପୁର ନେଲେ କାହିଁକି ନା ସେଠି ତାଙ୍କର ବିଚାର ହେବ, କୋର୍ଟ, ତାଙ୍କ ସେଠି କୋର୍ଟ ଅଛି, ସେଠି ତାଙ୍କର ନ୍ୟାୟ ଅନ୍ୟାୟର ବିଚାର ହେବ, ତାଙ୍କୁ ସେଠି ପଠାଗଲା। ସେଠି ଯେତେବେଳେ ପଠାଗଲା ତ ଜୟରାଜଗୁରୁ କହିଲେ ଯେ ଏବଂ ଜୟରାଜଗୁରୁ ମୁକୁନ୍ଦ ଦେବକୁ ଦୁଇକୁ ମଧ୍ୟ କଥା ଦେଉଛନ୍ତି ଯେ ଆପଣଙ୍କର କିଛି ହେବନି, କାରଣ ମୁଁ ଶାସନ କ୍ଷମତା କାହା ପାଖକୁ ଥିଲା? ଶାସନ କ୍ଷମତା ଜୟରାଜଙ୍କ ପାଖରେ ଥିଲା ଏବଂ ସେ ଯାହା କରୁଥିଲେ ସେ ହିଁ କରୁଥିଲେ। ଏବଂ ସେ କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ଗୋଟେ ଦାବିପତ୍ର ଦାଖଲ କରନ୍ତୁ ଗଭର୍ଣ୍ଣର ଜେନେରାଲ କାଉନସିଲ୍। ସେ ସମୟରେ ଯେ ଗଭର୍ଣ୍ଣର ଜେନେରାଲ କାଉନସିଲ୍ ଥିଲେ, ଆପଣ ତାକୁ ଦାବିପତ୍ର ଲେଖନ୍ତୁ। ଏବଂ ସେ ଦାବିପତ୍ରରେ କ'ଣ ଲେଖିଥିଲେ ନା, ସେ pleaded that during the Mukhtiyar Rajguru he had no power, he had been kept virtually in confinement at Khordha and that Rajguru had instigated the Paikas to raid the British territory. ସେ ଗଭର୍ଣ୍ଣର ଜେନେରାଲ କାଉନସିଲ୍ ଯେଉଁ ଦାବିପତ୍ର ଲେଖୁଛନ୍ତି, ସେ କହୁଥିଲେ ଯେଉଁ ମୁକ୍ତିୟାର ଆନ୍ଦୋଳନ ଚାଲୁଥିଲା, ମୁକ୍ତିୟାର ଆନ୍ଦୋଳନ କହିଲେ ଇଂରେଜମାନଙ୍କ କବଳରୁ କିପରି ଖୋର୍ଦ୍ଧାଗଡ଼କୁ ରକ୍ଷା କରାଯିବ, ସେ ଯେଉଁ ଆନ୍ଦୋଳନ ଚାଲୁଥିଲା ଏଇଟା ରାଜଗୁରୁଙ୍କ ପରାମର୍ଶ ଚାଲୁଥିଲା ବା ରାଜଗୁରୁଙ୍କ ପ୍ରରୋଚନାରେ ଚାଲୁଥିଲା, କାରଣ ରାଜଗୁରୁଙ୍କର ହାତରେ ସବୁ ଶାସନ କ୍ଷମତା ଥିଲା, ମୋ ପାଖରେ କୌଣସି କ୍ଷମତା ନଥିଲା, ତେଣୁ ମୁଁ ସେପରି ନାମକୁ ମାତ୍ର ରାଜା ଥିଲି ଏବଂ ଖୋର୍ଦ୍ଧାକୁ ପାଇକମାନଙ୍କୁ ପ୍ରରୋଚନା କରିବା ଏବଂ ତାଙ୍କୁ ନିର୍ଦ୍ଦେଶ ଦେବା କେବଳ ରାଜଗୁରୁଙ୍କର ହିଁ ଥିଲା। ଏଇଟା ସେ ଦାବିପତ୍ର ଦାଖଲ କରିଥିଲେ କି ମୁକୁନ୍ଦ ଦେବ ଦୁଇ ଗଭର୍ଣ୍ଣର ଜେନେରାଲ କାଉନସିଲକୁ, ଯେଉଁଟାକି ପରାମର୍ଶ କିଏ ଦେଇଥିଲେ ନା ଜୟରାଜଗୁରୁ ପରାମର୍ଶ ଦେଇଥିଲେ କାହାକୁ? ମୁକୁନ୍ଦ ଦେବ ଦୁଇକୁ, ଆପଣ ଏହା କରନ୍ତୁ ବୋଲି। ଏବଂ ଯାହାଫଳରେ କ'ଣ ହେଲା ନା ଇଂରେଜମାନେ ବିଚାର କଲେ ଯେ କେବଳ ଜୟରାଜଙ୍କୁ ଦୋଷୀ କରାଗଲା ଏବଂ ମୁକୁନ୍ଦ ଦେବକୁ ଦୁଇକୁ ଛଡ଼ାଗଲା। ଏବଂ ମୁକୁନ୍ଦ ଦେବ ଛଡ଼ାଗଲା, ତେଣୁ ତାଙ୍କୁ କୌଣସି ଆଉ ଖୋର୍ଦ୍ଧାଗଡ଼ ପଠାଗଲାନି, କହିଲେ ଆପଣ ଖୋର୍ଦ୍ଧାଗଡ଼ରେ ରାଜନୀତି କରିପାରିବେ ନାହିଁ ଏବଂ ତାଙ୍କୁ 1 ଲକ୍ଷ ଟଙ୍କା। ଏବଂ ଏଠି କ'ଣ କରାଗଲା ନା ଇଂରେଜମାନେ ତାଙ୍କୁ ଦଣ୍ଡ ସ୍ୱରୂପ ମେଦିନପୁରଠାରେ ଏକ ବରଗଛ ଦୁଇ ଡାଳକୁ ଏକାଠି କରି ସେଥିରେ ତାଙ୍କୁ ଦୁଇ ବାନ୍ଧି ଅତି ନିଷ୍ଠୁର ଭାବରେ ତାଙ୍କୁ ଫାଶୀ ଦିଆଗଲା। ଆଉ ଏଇ ମେଦିନପୁର କେଉଁ ଜାଗାରେ ତାଙ୍କର ଯେଉଁ ନ୍ୟାୟ ବିଚାର କରାଯାଉଥିଲା ସେଟା ହେଉଛି ବାଘତୋଟା। ବାଘତୋଟା ମନେ ରଖିଥାନ୍ତୁ, ବାଘତୋଟାରେ ତାଙ୍କର ନ୍ୟାୟର ବିଚାର କରାଯାଉଥିଲା ଏବଂ ମେଦିନପୁରରେ ତାଙ୍କୁ ନେଇକି ତାଙ୍କୁ ଫାଶୀ ଦିଆଗଲା। ଏବଂ ଫାଶୀ ତ ଦେଲେ ତ କୁହାଯିବ ନାହିଁ, ଅତି ନିଷ୍ଠୁର ଭାବରେ ତାଙ୍କୁ ହତ୍ୟା କଲେ କୁହାଯିବ। ଏବଂ ଏ ଶହୀଦ ବିପ୍ଳବୀ ଜୟ ରାଜଗୁରୁ ଦେଶପ୍ରେମ, ଦେଶଭକ୍ତି, ତ୍ୟାଗର ପଟାନ୍ତର ନାହିଁ। ଆଉ କୁହାଯିବ, ଯଦି କୁହା ବି ଯାଏ ଯେ ଶହୀଦ ରାଜଗୁରୁ ହେଉଛନ୍ତି ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଯିଏ ନିଜ ଜୀବନ ତ୍ୟାଗ କରିଥିଲେ, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। କିନ୍ତୁ କୌଣସି ବହି ଓ ପୁସ୍ତକରେ ମଧ୍ୟ ଏହାକୁ ଆଖ୍ୟା କି ଭାରତ ସରକାର କି ରାଜ୍ୟ ସରକାରଙ୍କ ମଧ୍ୟରେ କୌଣସି ୟାଙ୍କୁ ଏମିତି ସମ୍ମାନ ମିଳିନାହିଁ। କିନ୍ତୁ କୁହାଯାଏ ଇତିହାସମାନଙ୍କର ତାଙ୍କ ଦାବି କି ଉକ୍ତି ଥାନ୍ତେ, ବିଭିନ୍ନ ପ୍ରକାର ଇତିହାସ ବହି ପଢ଼ିବେ ଆପଣ ଜାଣିପାରିବେ ଯେ ଜୟ ରାଜଗୁରୁ ହେଉଛନ୍ତି ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଯିଏ ନିଜ ଜୀବନ ତ୍ୟାଗ କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ ଏବଂ ନିଜ ଦେଶକୁ ବଞ୍ଚାଇବା ପାଇଁ, ନିଜ ଦେଶକୁ ଲଢ଼ିବା ପାଇଁ ଏବଂ ନିଜ ରକ୍ତକୁ ମଧ୍ୟ ସେ ମାଟିରେ ମିଶାଇବା ପାଇଁ ମଧ୍ୟ ପଛେଇ ନଥିଲେ। ତ ଆମେ ନେକ୍ସଟ ଦ୍ୱିତୀୟ ଭାଗରେ ଆସିଲେ ବକ୍ସି ଜଗବନ୍ଧୁ ଏବଂ ଆଦିବାସୀ ସମ୍ପ୍ରଦାୟର ଯେଉଁ ଯୁଦ୍ଧ ଅଛି ତାଙ୍କ ଭିତରେ ଇଂରେଜମାନଙ୍କ ବିରୁଦ୍ଧରେ, ତ ସେ ବିଷୟରେ ଆମେ ପଢ଼ିବା।